सच्चिदानंद भगवान की, सियावर रामचंद्र भगवान की जय, जय महाकाल की गुरुदेव भगवान की। ଆସନ୍ତୁ, ସମସ୍ତେ ସାବଧାନ ହେଇଯିବା। ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପରମପିତା ପରମାତ୍ମାଙ୍କୁ ଆମେ ଅନ୍ତରେ ଧାରଣ କରିବା। ହେ ପ୍ରଭୁ, ହେ ସଚ୍ଚିଦାନନ୍ଦ, ହେ ଜଗ ପାବନ, ମୁନି ମନୋରଞ୍ଜନ, ଭବ ଭଞ୍ଜନ, ସାକ୍ଷାତ ଜଗବନ୍ଧୁ, କୃପା ସିନ୍ଧୁ, ଭବ ସାଗରରେ ପଡ଼ିକରି ଆମେ ଛଟପଟ ହେଉଛୁ ପ୍ରଭୁ। ଆମେ ତିଳ ତିଳ ହେଇକି ଦୁଃଖ ପାଉଛୁ ପ୍ରଭୁ। ଆମର ହୃଦୟ ଆଜି ଛଟପଟ ହେଉଛି ପ୍ରଭୁ। ଘରେ ଘରେ, ପୁରେ ପୁରେ, ନଗରେ ନଗରେ, ଡଗରେ ଡଗରେ କେବଳ ଗୋଟେ ହିଁ ଆୱାଜ, ଗୋଟେ ହିଁ ସ୍ୱର, ଦୁଃଖ, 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 ଚିନ୍ତା, ଦୈନ୍ୟ, ଯନ୍ତ୍ରଣା, ଦାରିଦ୍ରତା, ଶୋକରେ ଆମେ ସମସ୍ତେ ବୁଡ଼ିକିରି ଅଛୁ ପ୍ରଭୁ। ଏଭଳି ଅବସରରେ ଆପଣ ହିଁ ଏକମାତ୍ର ଭରସା ପ୍ରଭୁ। ଏକ ଭରୋସୋ, ଏକ ବଲ, ଏକ ଆସ ବିଶ୍ୱାସ, ଏକ ରାମ ଘନଶ୍ୟାମ ବିନା ଚାତକ ତୁଳସୀ ଦାସ। ହେ ପ୍ରଭୁ, ଆପଣଙ୍କ ଛଡ଼ା ଏ ଜୀବନରେ ଆଉ କିଏ ଅଛି ପ୍ରଭୁ ମୋର? ତେଣୁ ଆପଣ ଆସି ଆମର ଅନ୍ତରେ ବିରାଜିତ କରନ୍ତୁ ପ୍ରଭୁ। ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଆଜି କେବଳ, କେବଳ ଏବଂ କେବଳ ହରି କଥାମୃତରେ ଯୁଗ ଋଷିଙ୍କର ବିଚାରାମୃତରେ ଲଗେଇ ଦିଅନ୍ତୁ ପ୍ରଭୁ। ଆମର ଜୀବନକୁ ଧନ୍ୟ କରିଦିଅନ୍ତୁ ପ୍ରଭୁ। ଏଇଭଳିଆ ଭାବନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରଣୀ ଗାୟତ୍ରୀ ମହାମନ୍ତ୍ର ସାତ ସାତ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ध्यानमूलं गुरोर्मूर्तिं पूजामूलं गुरुर्पदम् मन्त्रमूलं गुरुर्वाक्यं मोक्षमूलं गुरुकृपा। लोक शिक्षण के लिए अवतार सा जिसने लिया, निर्विकार निरीह होकर मनुज तन धारण किया। श्री राम नाम ललाम जिनका सर्वमंगलमय धाम है, कर जोड़ कर उन सर्वेश को विनम्र प्रणाम हमारा है। जब ये दुनिया ठोकर देती, जब ये दुनिया ठोकर देती, माँ तो आश्रय देती। ओ पूत कपूत भला, माँ तो माँ ही होती। ସଚରାଚର ଜଗତରେ ଜଗତବାସୀ ଏହି ସଂସାର ଉପରେ ଆମକୁ ଠୋକର ଦେଇଥାଏ, ସେହି ସମୟରେ ଏକମାତ୍ର ମା ହିଁ ଆମର ଆପଣାର କରିଥାଏ। କେବେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କେବେ ମଧ୍ୟ କୁମାତା ହେଇନଥାଏ। ଆସନ୍ତୁ, ସେଇ ମାତୃଶକ୍ତିଙ୍କର ଆମେ ବନ୍ଦନା କରିବା। ଆଦ୍ୟାଶକ୍ତି ମାତୃଶକ୍ତିଙ୍କର ଆମେ ବନ୍ଦନା କରିବା, ଚରଣ ବନ୍ଦନ କରିବା। ହେ ମା, ହେ ମା, ହେ ମା, ମା।
ନୁଆଉଅଛି ମା ତୁମରି ଶ୍ରୀ ଚରଣରେ, ମଥା ମୋ ନୁଆଉଅଛି ମା ତୁମରି ଶ୍ରୀ ଚରଣରେ, ମଥା ମୋ ନୁଆଉଅଛି। ସରଧାର ଦୁଇ ଧାର ଭାବ ସୁଢାଳୁଅଛି, ସରଧାର ଦୁଇ ଧାର ଭାବ ସୁଢାଳୁଅଛି ମା ତୁମରି ଶ୍ରୀ ଚରଣରେ ମଥା ମୋ ନୁଆଉଅଛି। ସଂସାର କର ଏଭଳି ମା, ମା ରେ ମା, ହେ ମା, ହେ ମା। ସଂସାର କର ଏଭଳି ମା, ସଦଭାବ ଭରି ଯାଉ। ସଂସାର କର ଏଭଳି ମା, ସଦଭାବ ଭରି ଯାଉ। ଓଙ୍କାର ଭରି ଦିଅ, ଓଙ୍କାର ଭରି ଦିଅ, ଗୁରୁ ଭାବ ଉଭେଇ ଯାଉ। ଓଙ୍କାର ଭରି ଦିଅ, ଗୁରୁ ଭାବ ଉଭେଇ ଯାଉ। ସତମାର୍ଗ ନ ଛାଡ଼ିବି ମା, ପାପ କରୁଅଛି। ସତମାର୍ଗ ନ ଛାଡ଼ିବି ମା, ଏଇ ସତ କରୁଅଛି। ସରଧାର ଦୁଇ ଧାର ଭାବ ସୁଢାଳୁଅଛି ମା ତୁମରି ଶ୍ରୀ ଚରଣରେ ମଥା ମୋ ନୁଆଉଅଛି, ମା ତୁମରି ଶ୍ରୀ ଚରଣରେ ମଥା ମୋ ନୁଆଉଅଛି। ଯଦି ସ୍ୱାର୍ଥ ପାଇଁ ମାଗଇ ମା, କିଛି ଦିଅ ବା ନ ଦିଅ, କିନ୍ତୁ ଜନହିତ ଲାଗି ସୁବିଚାର ବରଦାନ ଭରି ଦିଅ। ଯଦି ସ୍ୱାର୍ଥ ପାଇଁ ମାଗଇ ମା, କିଛି ଦିଅ ବା ନ ଦିଅ, କିନ୍ତୁ ଜନହିତ ଲାଗି ସୁବିଚାର ବରଦାନ ଭରି ଦିଅ। ସତପଥେ ଚଲାଇ ନିଅ, ତୁମ ଅଙ୍ଗୁଳି ଧରି ଅଛି। ସତପଥେ ଚରଣରେ ମଥା ନୁଆଁଉଛି, ସରଧାର ଦୁଇ ନୟନ ଭବ ଅଶ୍ରୁ ଢାଳୁଅଛି। ମା ତୁମରି ଶ୍ରୀ ଚରଣରେ ମଥା ନୁଆଁଉଛି, ମା ତୁମରି ମଥା ନୁଆଁଉଛି, ମା ତୁମରି ଶ୍ରୀ ଚରଣରେ ମଥା ନୁଆଁଉଛି। बोल गायत्री माता की। एक घड़ी आधी घड़ी और आधी के दुनिया, तुलसी चर्चा राम के कटहि कोटि अपराध। ଆମ ସମସ୍ତଙ୍କର କେଡ଼େ ଭାଗ୍ୟ, କେତେ ସୌଭାଗ୍ୟ, କେତେ ପରମ ସୌଭାଗ୍ୟ ଯେ ଆଜି ଭଗବାନଙ୍କର କରୁଣା କୃପା ଆମ ଭିତରେ ଜାଗ୍ରତ ହେଇଛି, ବର୍ଷଣ ହେଇଛି। ଆଜି ସଦଗୁରୁଦେବ ଭଗବାନଙ୍କର ବିଚାରର ଅମୃତ ବାଣ୍ଟିବା ପୂର୍ବରୁ ସେଇ ଅମୃତ ରୂପକ ବିଚାର ରୂପକ ଅମୃତ ଆପଣଙ୍କୁ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କର ପାତ୍ରତା ଅଛି ନା ନାହିଁ, ଅର୍ଥାତ ଆପଣଙ୍କର ପ୍ଲେଟ ଥାଳି ସଫା ଅଛି ନା ନାହିଁ, ପ୍ରଥମେ ପ୍ରୟାସ କରିବା, ପଚାରିବା, ବୁଝିବା, ଜାଣିବା, ଯୋଗ୍ୟତାକୁ ପରଖିବା। ପଶ୍ଚାତ ଗୁରୁଦେବ ଭଗବାନଙ୍କର ଅମୃତକୁ ଆମେ ଦବା। ତ ପ୍ରଶ୍ନ ହେଉଛି ଏଇଆ ଯେ ଭଗବାନଙ୍କର କୃପା ଆପଣମାନଙ୍କର ଉପରେ ବର୍ଷା ହେଲାଣି ନା ନାହିଁ, ଜାଣିବେ କେମିତି? 34 ବର୍ଷ ହେଲା ଆପଣଙ୍କର ଏହି ଅଞ୍ଚଳରେ ବହୁତ ପରିଶ୍ରମ କରି, ବହୁତ ଅର୍ଥ ଏକାଠି କରି, ବହୁତ ପରିଶ୍ରମ କରି ଆପଣମାନେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ କରୁଛନ୍ତି। ହଜାର ହଜାର ବ୍ୟକ୍ତି ଏକାଠି ହେଇକରି କେତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ଇଏ ତ ବହୁତ ବଢ଼ିଆ କଥା। କିନ୍ତୁ 34 ବର୍ଷ କାଳ ଆପଣମାନେ ଏଠି ଗାୟତ୍ରୀ ମହାଯଜ୍ଞ, ଘୃତଯଜ୍ଞ, ଦୀପ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ଓ ନାମ ଯଜ୍ଞ, ପାଞ୍ଚ ମହାଯଜ୍ଞ କରୁଛନ୍ତି। ତ ଆପଣଙ୍କର ଉପରେ ଗାୟତ୍ରୀ ମାତାଙ୍କର କୃପା ବର୍ଷଣ ହେଲାଣି ନା ନାହିଁ, ଜାଣିବେ କେମିତି? ଜାଣିଛନ୍ତି କାହା କାହା ଉପରେ ଗାୟତ୍ରୀ ମାତାଙ୍କର କୃପା ବର୍ଷା ହେଲା, କହିପାରିବେ? ଜାଣିଛନ୍ତି ଆପଣମାନେ? କିଛି ଜାଣିନାହାନ୍ତି। ଧ୍ୟାନ ଦେବେ। ଭଗବାନଙ୍କର କୃପା, ଗାୟତ୍ରୀ ମାତାଙ୍କର କୃପା ବର୍ଷଣ ହେଲାଣି ବୋଲି ଜାଣିବେ କେମିତି? ଧ୍ୟାନ ଦେବେ। ମାନି ନିଅନ୍ତୁ, ଏଇ ଶିବା ଛକର ଗ୍ରାମରେ, ଶିବା ଛକରେ ଦମ୍ପତି ଥିଲେ, କପୁଲ ଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ, ପତି ପତ୍ନୀ ଥିଲେ, ୱାଇଫ ଆଣ୍ଡ ହଜବେଣ୍ଡ ଥିଲେ। ଠିକ? ବିବାହ କରିବାର 12 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ତ ଗାୟତ୍ରୀ ଉପାସନା କଲେ, ଭଗବାନଙ୍କର ଉପାସନା କଲେ, ବ୍ରତ, ଦାନ, ପୁଣ୍ୟ, ଯାଗ, ଯଜ୍ଞ ସବୁ କିଛି କରିଦେଲେ, ଯିଏ ଯାହା କଲେ ସବୁ କଲେ। ଏବଂ ଶେଷରେ 12 ବର୍ଷ ପରେ ସମସ୍ତେ ଏପଟେ ମୁହଁ କରିବେ। ପ୍ରଥମେ ଏପଟେ ମୁହଁ ସମସ୍ତେ କରିଦିଅନ୍ତୁ, ତ ଦରକାର ପଡ଼ିବ ସେପଟେ ମୁହଁ କରିବେ। ଏପଟେ ସମସ୍ତେ ମୁହଁ କରନ୍ତୁ, ଏପଟେ। ତ 12 ବର୍ଷ କାଳ ପରେ ଘରେ, ଅପୁତ୍ରକଙ୍କ ଘରେ ଗୋଟେ କୁଆଁ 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 ଶବ୍ଦ ହେଲା। ସୁନ୍ଦର ସନ୍ତାନଟି ହେଲା, ପୁତ୍ର ସନ୍ତାନଟି ହେଲା, ବଡ଼ ଗୁଲଗୁଲିଆ। ଓ ପରିବାରରେ, ଗାଁ ଗାଁରେ, ନଗର ନଗରେ, ଡଗର ଡଗରେ ବୁଲି ବୁଲି ସେଇ ପତି ପତ୍ନୀ ବଡ଼ ପ୍ରେମର ସହିତ ସମସ୍ତଙ୍କୁ ଲଡୁ ବାଣ୍ଟିଲେ। ନିଅ ନିଅ ନିଅ। ନା କଣ, ଆମ ଘରେ 12 ବର୍ଷ କାଳ ପରେ ମା ଗାୟତ୍ରୀଙ୍କର କୃପାରୁ ପୁଅ ହେଲା, ପୁଅ ହେଲା, ନିଅ ନିଅ, ଲଡୁ ଖାଅ, ଲଡୁ ଖାଅ, ଲଡୁ ଖାଅ, ଲଡୁ ଖାଅ। ସମସ୍ତଙ୍କୁ ବାଣ୍ଟିଲେ, ବଡ଼ ଖୁସି ହେଲେ, ବଡ଼ ପ୍ରେମରେ ଗଦଗଦ ହେଉଥାନ୍ତି। ତ ଆପଣମାନଙ୍କୁ ପ୍ରଶ୍ନ ଏବେ, 12 ବର୍ଷ କାଳ ପରେ ଗୋଟିଏ ପୁଅ ସନ୍ତାନଟିଏ ଘରେ ହେଲା, ଏଇଟା ମା ଗାୟତ୍ରୀଙ୍କର କୃପା ନା ନାଇଁ? କୃପା। ଯିଏ ଯିଏ କୃପା କରୁଛନ୍ତି ହାତ ଉଠାନ୍ତୁ, ଦୁଇ ହାତକୁ ଉପରକୁ ଉଠେଇ ଦିଅନ୍ତୁ ପ୍ରେମ ସେ। ଓହୋ, ପ୍ରେମ ସେ ସମସ୍ତଙ୍କ ପାଇଁ ହୁଳୁହୁଳି କରତାଳି। ମନେ ରଖିଥିବେ, ଠିକ ମନେ ରଖିଥିବେ। ପୁଣି ଆପଣଙ୍କ ଏ ହୁଳୁହୁଳି କରତାଳି ଫେରେଇକି ଦେବାକୁ ପଡ଼ିବ ମତେ। 12 ବର୍ଷ କାଳ ପରେ ଘରେ କୁଆଁ କୁଆଁ ଶବ୍ଦ ଶୁଭିଲା, ପୁତ୍ର ସନ୍ତାନଟିଏ ହେଲା, ନିଖୁଣ ତେଜିଆନ ସୁନ୍ଦର କାୟା ଧରିଥିବା ଗୋଟେ ସୁନ୍ଦର ସନ୍ତାନଟିଏ ହେଲା। ବଡ଼ ହେଲା ଧୀରେ ଧୀରେ, ମାଙ୍କର ବକ୍ଷ ପବିତ୍ର ବକ୍ଷସ୍ଥଳୀରୁ ଦୁଗ୍ଧପାନ କଲେ, ପିତାଙ୍କର ରୋଜଗାରରୁ ଖାଇଲେ। ପିଲା ବଡ଼ ହେଲା, ପୋଷାକ ପିନ୍ଧିଲା, ବସ୍ତ୍ର ପିନ୍ଧିଲା, ପାଠ ପଢ଼ିଲା, ରୋଜଗାର କରିବା ଆରମ୍ଭ ହେଲା। ଟିକେ ବଡ଼ ହେଇଛି ନା ନାହିଁ, ବାଟି ଖେଳିବା ଆରମ୍ଭ କଲା। ଯେତେବେଳେ ବାଟି ଖେଳିଲା, ତାପରେ ଆଉ ଟିକେ ବଡ଼ ହେଲା, ତାପରେ କଣ ହେଲା, ତାସ ଖେଳିଲା। ତା ଆଉ ଟିକେ ବଡ଼ ହେଲା, ବିଡ଼ି ସିଗାରେଟ ଟାଣିବା ଆରମ୍ଭ କଲା। ତାପରେ ମଦ ଢକ ଢକ, ଜୁଆ ଖେଳିଲା। ଘର ଦ୍ୱାର, ଗିନା, କଂସା, ତାଟିଆ, ହାର, ନୀଳା, ମୋତି, ମାଣିକ ଯାହା ଥିଲା ସବ ବାପା ମାକୁ, ଟିକେ ସେଟା ଧୀରେ ଧୀରେ କରିବ ତ, ସବୁ ବାପା ମାଙ୍କର ସବୁ ବିକ୍ରିକି ଭାଙ୍ଗିକିରି ପୁରା ନଷ୍ଟ କରିଦେଲା। ଘର ଥିଲା ବିକ୍ରି କରିଦେଲା, ଘର ବି ବିକ୍ରି କରିଦେଲା। ମଦୁଆ ଗଞ୍ଜିଆ ହେଇଗଲା, ପୁରା ଗୋଟେ ଦ୍ରୁତ ହେଇଗଲା ମା ଭଉଣୀମାନେ, ଭାଇମାନେ। ଏବଂ ଚୋରି କରିବା ଆରମ୍ଭ କଲା ଗାଁ ଗାଁରେ, ଡଙ୍ଗର ଡଙ୍ଗରରେ। ତାପରେ କଣ ହେଇଛି, ବାପା ମାଙ୍କୁ ଘରୁ ଲାତ ମାରିକି ବିତାଡ଼ିତ କରିଦେଲା, ଘର ବି ବିକ୍ରି କରିଦେଲା। ବାପା ମା ମାନେ ଆଜି କଣ କରୁଛନ୍ତି? ସେଇ ପତି ପତ୍ନୀ ରସ ଥାଳି, କଣା ରସ ଥାଳି ଧରିକିରି ଏଇ ଗାଁରେ ହିଁ ଘରେ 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 ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ, କିଛି ଭିକ୍ଷା ମିଳୁ, କିଛି ଭିକ୍ଷା ମିଳୁ କହି କହିକିରି ବୁଲିଲେ। ତ ଆପଣମାନେ କିଏ ଟଙ୍କାଟେ, କିଏ ଆଠଣା, କିଏ ଚାରଣା, କିଏ ଦିଅଣା, କିଏ ଖାଇବାକୁ, କିଏ କଦଳୀ କିଏ ବିସ୍କୁଟ ଦେଲେ। ତ ଖାଇ ପିଇକିରି ବାପା ମା ବଡ଼ କଷ୍ଟରେ ଚଳିଲେ। ଶୀତ ଦିନେ ଆ ପିଣ୍ଡାରେ ତା ପିଣ୍ଡାରେ ଖଣ୍ଡେ ନେଙ୍କଡ଼ା ଟିକେ ପିନ୍ଧିଛନ୍ତି, ଭଲକିରି ଶାଢ଼ୀ ଘୋଡ଼େଇବା ପାଇଁ ନାହିଁ। ବଡ଼ କଷ୍ଟ ମା ଭଉଣୀମାନେ, ଆଉ କଣ କହିବି। ଓ ତ ଏମିତି ଗଲା କିଛି ଦିନ, କିଛି କାଳ। ତାପରେ ଘରେ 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 କି ସେଇ ବାପା ମା ବୁଲିଲେ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଛି ଛି ଛି, ଆରେ ମା ଗାୟତ୍ରୀ କେଡ଼େ କୋପ କଲେ, କେଡ଼େ କୋପ କଲେ, କେଡ଼େ କୋପ କଲେ, ଛେ। ନା କଣ ହେଲା? ନା ନାଇଁ ନାଇଁ, ଆମେ ଦୁଇ ଜଣ କପଲ, ୱାଇଫ ଆଣ୍ଡ ହଜବେଣ୍ଡ, ପତି ପତ୍ନୀ ଥିଲୁ, କେଡ଼େ ଆନନ୍ଦରେ ଥିଲୁ। ମୁଣ୍ଡ ଗୁଞ୍ଜିବା ପାଇଁ ଜଣେ ଗୋଟେ ଛାତ ଥିଲା, ଆଉ ପିନ୍ଧିବା ପାଇଁ ଟିକେ ବସ୍ତ୍ର ଥିଲା, ଖାଉଥିଲୁ ପଖାଳ ଭାତ ଏବଂ ଶାଗ ଖରଡ଼ା ଖାଇକି ଥିଲୁ। ଓହୋ, କିନ୍ତୁ ଏଇ ମା ଗାୟତ୍ରୀ ନ ଦେଇଥିଲେ ଭଲ ଥାନ୍ତା, ଦେହ ତ ଦେଲେ ଗୋଟେ ଅକାଳ କୁଷ୍ମାଣ୍ଡ ମୂର୍ଖ ବର୍ଣ୍ଣ ଜ୍ଞାନହୀନଟେ ଦେଲେ, ଯାହାକି ବର୍ତ୍ତମାନ ଏହା ପାଇଁ, ଏଇ ପୁତ୍ର ସନ୍ତାନ ପାଇଁ, କୁଳାଙ୍ଗାର ପୁତ୍ର ପାଇଁ ଆଜି ମୁଠାଟେ ଖାଇବାକୁ ମଧ୍ୟ ମିଳୁନି। ଦାଣ୍ଡ ଦୁଆର ହେଇକି ବୁଲୁଛୁ, ଲଜ୍ଜା ଲାଗୁଛି ନିଜକୁ। ଓହୋ, ଛି, ଠିକ ଏଇ ଗାୟତ୍ରୀ ମାତା କେଡ଼େ କୋପମୟୀ, କେଡ଼େ କୋପ କଲେ, କେଡ଼େ କୋପ କଲେ କହିକି ବୁଲିଲେ। ଓହୋ, ଆପଣମାନଙ୍କୁ ପୁଣି ପ୍ରଶ୍ନ ମା ମାନେ, ଭଉଣୀମାନେ, ଭାଇମାନେ ମୋର, ଘରେ ଯୋଉ ଅପୁତ୍ରିକର ପୁତ୍ର ସନ୍ତାନଟିଏ ହେଲା, ସିଏ ଗାୟତ୍ରୀ ମାତାଙ୍କର କୃପା ନା କୋପ? କୁହନ୍ତୁ କୁହନ୍ତୁ, କୋପ ନା କୃପା? କୋପରୁ ହେଲା। ତ ଦେଖନ୍ତୁ ତ, ଯୋଉ ବାପା ମା ପତି ପତ୍ନୀ 22 ବର୍ଷ ପୂର୍ବରୁ କହୁଥିଲେ, ଦେଖ ଦେଖ, ପୁତ୍ର ସନ୍ତାନଟେ ହେଲା ତ ମା ଗାୟତ୍ରୀ କେଡ଼େ କୃପା କଲେ, କେଡ଼େ କୃପା କଲେ, ସେଇ ବାପା ମା 22 ବର୍ଷ ପରେ ସେଇ ଭାଷାରେ, ସେଇ ବାଣୀରେ ହିଁ, ସେଇ ମୁଖରେ ହିଁ କହୁଛନ୍ତି, ଛି ଛି, ଦେଖ ଦେଖ, ଗାୟତ୍ରୀ ମାତା ନ ଦେଇଥିଲେ ବୋଲେ ଥାନ୍ତା, ଦେଲେ ତ ଗୋଟେ ଅକାଳ କୁଷ୍ମାଣ୍ଡଟେ ଦେଲେ, କେଡ଼େ କୋପ କଲେ, କେଡ଼େ କୋପ କଲେ, କେଡ଼େ କୋପ କଲେ। ଆପଣମାନଙ୍କୁ ପ୍ରଶ୍ନ ଯେ ଘରେ ପୁଅଟିଏ ହବା, ଘରକୁ ସୁନା ଆସିବା, ଘର ଖଣ୍ଡେ ମିଳିଯିବା, ବିବାହ ହେଇଯିବା, ଚାକିରି ହେଇଯିବା, ବିଜନେସ୍ ବଢ଼ିଆ ଚାଲିବା, କାର ମିଳିବା, ଘୋଡ଼ା ମିଳିବା, ହାତୀ ମିଳିବା, ଛତି ମିଳିବା, ପଦପଦବୀ ମିଳିବା, ଏସବୁ ଭଗବାନଙ୍କର କୃପା ବୋଲି ଭାବୁଛନ୍ତି କି ମା ମାନେ? ନାଇଁ, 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 ଇଏ କୃପା ନୁହଁ। ଇଏ ହଉଛି କଣ? ଇଏ ହଉଛି ଆପଣଙ୍କର ପ୍ରାରବ୍ଧରେ ଥିଲା ତ ଆପଣଙ୍କୁ ମିଳିଲା। ଭଗବାନଙ୍କର ବା ମା ଗାୟତ୍ରୀଙ୍କର କୃପା କଣ? ଆପଣମାନେ 34 ବର୍ଷ କାଳ ଏଠି ଗାୟତ୍ରୀ ମହାଯଜ୍ଞ କରୁଛନ୍ତି ବୋଲି ଆଜି ଆମେ ଟିକେ ଉପର ସ୍ତରର କଥାକୁ ଆମେ କହୁଛେ, ଠିକ? ନହେଲେ ତ ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତି ଦ୍ରବିଡ଼ ବ୍ରହ୍ମ, ଗାୟତ୍ରୀ କଲେ ଏହା ମିଳିବ, ସେୟା ମିଳିବ, ସେୟା ମିଳିବ। ନାଇଁ, ଗାୟତ୍ରୀ ମାତାଙ୍କର, ଭଗବାନଙ୍କର ପ୍ରକୃତରେ କୃପା କଣ? ପ୍ରକୃତରେ କୃପା କଣ? ପ୍ରକୃତରେ କୃପା ହଉଛି ଯେ ଯୋଉଦିନ ଆପଣଙ୍କୁ ଆପଣଙ୍କ ସହିତ ଆପଣଙ୍କ ପାଖକୁ ଯାଇ କିମ୍ବା ଆପଣ ପାଖକୁ ଆସି ଭଗବାନଙ୍କର ସତସଙ୍ଗ ଯୋଉଦିନ ମିଳିବ, ସେଇଦିନ କୃପା ହେଲା ବୋଲି ଭାବିବେ। ଓ ତେଣୁ କରିକି କୁହାଗଲା କଣ? ତେଣୁକରି କୁହାଗଲା, ହୋ बड़े भाग पाइया सतसंगा, बिना ही प्रयास होई गंगा। राम सिया राम सिया राम जय जय राम, सिया राम जय जय राम। हो बिन सतसंग विवेक न होई, राम कृपा बिन सुलभ न सोई। राम सिया राम सिया राम जय जय राम, राम सिया राम सिया राम। ତେଣୁ କୁହାଗଲା, ବିନ ସତସଙ୍ଗ ବିବେକ ନା ହୋଇ, ଆଉ ରାମ କୃପା। ଧ୍ୟାନ ଦେବେ, ଧୀରେ ଧୀରେ କଥା ବେଳକୁ ଟିକେ ଧୀରେ ଧୀରେ, ଗୀତରେ ବଢିଆ ତ। ରାମ କୃପା କଥାକୁ ଧ୍ୟାନ ଦେବେ। ରାମ କୃପା ବିନା ସୁଲଭ ନ ସୋଇ, ଅର୍ଥାତ ଭଗବାନଙ୍କର କୃପା କାହାକୁ କହିବା ନା ଯୋଉଦିନ ଆମକୁ ଭଗବାନଙ୍କର କଥା ଶୁଣିବା ପାଇଁ ସୁଯୋଗ ମିଳିବ, ଯୋଉଦିନ ମହାକାଳଙ୍କର ବିଚାର ଶୁଣିବା ପାଇଁ ସୁଯୋଗ ମିଳିବ, ଯୋଉଦିନ ଆମକୁ ସତସଙ୍ଗ ମିଳିବ। ତେଣୁକରି କୁହାଯାଇଛି, ସତସଙ୍ଗତେ ହୃଦ ମଙ୍ଗଲ ମୂଲା, ଜୟ ସିୟା ରାମ की सोई फल सिद्ध सब साधन भोला, ଜୟ ସିୟା ରାମ की। भजन फल देखिया तत्काला, श्री राम जय राम जय जय राम राम, तात कोई जिह्वा मराला, जय सिया राम की। ତେଣୁ କୁହାଗଲା କଣ ନା, କୁହାଗଲା ନା, ବିନ ହରି କୃପା ମିଲହି ନାହିଁ ସନ୍ତା। ଇଏ ଯୋଉ ସତସଙ୍ଗ ଆପଣଙ୍କୁ ମିଳୁଛି, ବିନା ଭଗବାନଙ୍କର କୃପାରେ ଆପଣଙ୍କୁ କେମିତି ମିଳିଲା? ମା ଭଉଣୀମାନେ, ଭାଇମାନେ, ଏଇ ଗାଁରେ, ଏଇ ଅଞ୍ଚଳରେ କେତେ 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 ଜନତା ଜନାର୍ଦ୍ଦନ ଅଛନ୍ତି, ବ୍ୟକ୍ତି ଅଛନ୍ତି, କିନ୍ତୁ କେବଳ ଆପଣ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ମୋର, ବଡ଼ ବଡ଼ ଝିଅମାନଙ୍କୁ ମୋର, ମା ମାନଙ୍କୁ ମୋର, ମାଉସୀମାନଙ୍କୁ ମୋର, ମଉସାମାନଙ୍କୁ ମୋର, ଭାଇମାନଙ୍କୁ ମୋର ଚୁନି ଚୁନି, ଅର୍ଥାତ୍ ସିଲେକ୍ଟେଡ ମେମ୍ବର୍ସକୁ ଚୟନ କରି କରିକି ଭଗବାନ କାହିଁକି ଉଠେଇ ଉଠେଇକି ଆଣିଲେ? କାହିଁକି ନା ତାଙ୍କ ଉପରେ ଭଗବାନଙ୍କର କୃପା ବର୍ଷଣ ଆରମ୍ଭ ହେଇଗଲା। ତେଣୁକରି କୃପା କୋଟା ବୁଝିପାରିଲେ? ଗୋଟେ ହଉଛି କୃପା, ଆଉ ଗୋଟେ କୃପାର ଅର୍ଥ କଣ ନା କୃତସ୍ୟ ପ୍ରାପ୍ତେଷୁ ଇତି କୃପା। ଆମେ କଲେ ତ ପାଇଲେ, ଏଇଟା ହଉଛି ଗୋଟେ କୃପା। ଆଉ ଗୋଟେ କୃପା ହଉଛି ଯେ ଯୋଉଦିନ ହରି କୃପା ମିଳିଗଲା, ଜାଣିବେ କେମିତି ନା ଯୋଉଦିନ ସତ୍ସଙ୍ଗ ମିଳିଗଲା, ସେଦିନ ହରି କୃପା ମିଳିଗଲା। ସତସଙ୍ଗରେ ବି ଅନେକ ଲୋକ ଏଠି ଅଛନ୍ତି, ସମସ୍ତଙ୍କର ଆପଣଙ୍କର ମନ ବଡ଼ ଲାଗିଯାଇଛି ଆଜି ମୁଁ ଦେଖୁଛି। ଅନ୍ତତଃ କାଲି ଅପେକ୍ଷା ଆପଣଙ୍କର ଆଜି ମନ ପୁରା ଲାଗିଯାଇଛି। ଇଏ କାଲିକୁ ଆପଣ ପ୍ରୟାସ କରିଛନ୍ତି ବୋଲି, ସାଧନା ଆରମ୍ଭ କଲେ ବୋଲି ଆଜି ସତସଙ୍ଗରେ ମନ ଲାଗିଗଲା। ମା ଭଉଣୀମାନେ, ଦି ଚାରିଟା ଲୋକର, ହଜାର ହଜାର ଲୋକ ଭିତରୁ ଚାରି ପାଞ୍ଚ ଜଣଙ୍କର ମନ ଲାଗୁନି, ଏପଟ ସେପଟେ କଥା ହଉଛନ୍ତି, ମୋବାଇଲ ଉଠୁଛନ୍ତି, ଯେମିତି ଆଉ କାହାର ମୋବାଇଲ ନାହିଁ। ନାଇଁ ନାଇଁ, ଆପଣମାନଙ୍କର ବଡ଼ ସୁନ୍ଦର ଭାବରେ ମନ ଲାଗିଯାଇଛି। ତେବେ କହିବା ତାତ୍ପର୍ଯ୍ୟ ହେଉଛି, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଆପଣ ପଚାରିବା, କଣ ନା ଯେ ଆପଣମାନେ ମା ଭଉଣୀମାନେ, ଭାଇମାନେ, ଇଏ ବ୍ରହ୍ମାଙ୍କୁ କେବେ ଦେଖିଛନ୍ତି? ଜୋରେ କହିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଏଫଆଇଆର ଦଉନି, କେସ୍ କରିବିନି, ଡରିବେନି କିଛି। ଜୋରେ କହିବେ, ଠିକ? ସମସ୍ତେ କହିବେ, ଯେଉଁମାନେ ଇଆଡ଼େ ବୁଲିକି ଅଛନ୍ତି ଏପଟେ ବୁଲିବେ, ଠିକ? ଆପଣମାନେ କେବେ ବ୍ରହ୍ମାକୁ ଦେଖିଛନ୍ତି? ଯଦି ନାହିଁ ତ ଜୋରେ ନାହିଁ କରିବେ। ଦେଖିଛନ୍ତି? ଶୁଭୁନି, ଜୋରେ କହିବେ। ଦେଖିଛନ୍ତି? ବାସ୍। କେବେ ବିଷ୍ଣୁଙ୍କୁ ଦେଖିଛନ୍ତି? ନାଇଁ। କେବେ ଶିବଙ୍କୁ ଦେଖିଛନ୍ତି? ନାଇଁ। କିନ୍ତୁ ମୁଁ ଦେଖିଛି, ମୁଁ ଦେଖିଛି ବୋଲି କହୁଛି, ନହେଲେ ବ୍ୟାସ ମଞ୍ଚରେ ବସି ଏତେ ଜୋରରେ କେମିତି କହୁଛି? ମୁଁ ଦେଖିଛି ମା ଭଉଣୀମାନେ, ଆଉ ଆପଣଙ୍କୁ ବି ଦେଖେଇ ଦେଇପାରିବି। ଦେଖିବେ? ଦେଖନ୍ତୁ, ସଂସାରରେ ବ୍ରହ୍ମା ମାନେ କଣ? ଯିଏ ସୃଷ୍ଟି କରୁଛନ୍ତି, ଯିଏ କ୍ରିଏଟର, ଯିଏ GOD, G for generator ମାନେ ବ୍ରହ୍ମା, ଓ ଫର ଅପରେଟର ସଞ୍ଚାଳନକର୍ତ୍ତା ମାନେ ବିଷ୍ଣୁ, ଆଉ ଡି ଫର ଡିଷ୍ଟ୍ରୟର ଅର୍ଥାତ ଧ୍ୱଂସକାରୀ ମାନେ ଶଙ୍କର ଭଗବାନ ଶିବ। ତ କୋଉ ବ୍ରହ୍ମା ମତେ ଜନ୍ମ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ଥିବା ବାପା ମା ରୂପକ ବ୍ରହ୍ମା ମତେ ଜନ୍ମ କରିଛନ୍ତି। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ହୁଳୁହୁଳି ହୁଳୁହୁଳି ଟିକେ ବଜେଇ ପ୍ରେମ ସେ। ଓହୋ, ତେଣୁ ଅର୍ଥାତ କୋଉ ବିଷ୍ଣୁ ଆପଣଙ୍କୁ ଆମକୁ ଲୁଗାପଟା ବସ୍ତ୍ର ଦେଇକରି, ପିନ୍ଧେଇକରି, ଲଜ୍ଜା ନିବାରଣ କରିକରି, ପେଟକୁ ଗଣ୍ଡେ ଖାନା ଅର୍ଥାତ ଖାଦ୍ୟ ଦେଇ ଲାଳନ ପାଳନ କରିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ବସିଥିବା ସାକ୍ଷାତ ବିଷ୍ଣୁ ଭଗବାନ ଆମକୁ ମା ବାପା ଉପରେ ବଡ଼ ପ୍ରେମ ସହିତ ଆମକୁ ଲାଳନ ପାଳନ କରିଛନ୍ତି। ଆଉ କୋଉ ଶଙ୍କର ଭଗବାନ ଆମେ ଦୁଷ୍ଟ କଲେ, ଦୁଷ୍ଟାମି ହେଲେ, କାନ ମୋଡ଼ିକିରି ଭିତରେ କଷ୍ଟ ହେଲେ ମଧ୍ୟ ଠୋକରି ଚପଡ଼ା ମାରିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ବସିଥିବା ଜିଅନ୍ତା ବିଷ୍ଣୁ ଆମକୁ ଟିକେ ଟିକେ ଦୁଷ୍ଟାମି କଲେ ମଧ୍ୟ ଭିତରେ ପ୍ରେମ ଥାଇକିରି ମଧ୍ୟ କାନ ମୋଡ଼ିକି ଜୋରେ ଚପଡ଼ା ମାରିଛନ୍ତି। ସିଏ ହେଉଛନ୍ତି ବାପା ମା। ତେଣୁ ଏଭଳିଆ ଜିଅନ୍ତା ଚଳନ୍ତି ବାସ୍ତବିକ ରୂପରେ ଆମକୁ ଦେଖୁଥିବା, ଛୁଉଁଥିବା, ଅନୁଭବ କରୁଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡ଼ିକିରି ଆପଣମାନେ ଆମମାନେ ସବୁ ଚିତ୍ରପଟର ଭିତରେ ପ୍ରତିମା ରୂପରେ ଖାଲି ଓମ୍ ବ୍ରହ୍ମଣେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ରୁଦ୍ରାୟ ନମଃ ସ୍ୱାହା। ଛେ, ଏଇଭଳିଆ ପୂଜନ ଆମର ବେକାର, ଧିକ୍କାର ଆମ ଜୀବନ। ଯିଏକି ଜିଅନ୍ତା ବାପା ମା ମାନଙ୍କର ସେବା ନ କରିକି, ପୂଜନ ନ କରିକିରି ଇଏ ସବୁ ଚିତ୍ରପଟରେ ଥିବା କୋଉ ଋଷିମୁନି ମାନେ ଦେଖେଇ ଦେଇଛନ୍ତି ଆମକୁ, ଏଇଟା ହଉଛି ବ୍ରହ୍ମା, ଏଇଟା ହଉଛି ବିଷ୍ଣୁ, ଏଇଟା ହଉଛି ମହେଶ୍ୱର। ଖାଲି ସେ ଚିତ୍ର ପଛରେ ଆମେ ଗୋଡ଼େଇଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୌଣସି ଚିତ୍ର ନୁହନ୍ତି ମାତା ମା ଭଉଣୀମାନେ, ଭାଇମାନେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହଉଛନ୍ତି ଆପଣଙ୍କର ଘରେ ଥିବା ସାକ୍ଷାତ ଚରିତ୍ର। ତେଣୁକରି କୁହାଗଲା, ଭଗବାନ ରାମକୁ ପଚରାଗଲା, ହେ ରାମ, ନା ହଁ, ତୁମେ ଏତେ ବଡ଼ ରାବଣକୁ କେମିତି ମାରିଲ ରାମ? ସେ କହିଲେ କି ନାଇଁ, ଆଉ କିଛି କରୁନଥିଲି। କଣ କରୁଥିଲି ଜାଣିଛନ୍ତି? ମୁଁ ଏତେ ବଡ଼ ରାବଣକୁ ମାରିବାରେ ସାମର୍ଥ୍ୟ କେମିତି ହେଇପାରିଲି ଜାଣିଛନ୍ତି ନା? କେମିତି ନା, प्रात काल उठ के रघुनाथा श्री राम जय राम। प्रात काल उठ के रघुनाथा सिया राम सिया राम, मात पितु गुरु ना वही माता, श्री राम जय राम जय जय राम राम। सिया आई के मुनिरे के पगलाए, श्री राम जय राम। बंदी बंदी सदा आशीष पाए, श्री राम जय राम जय जय राम राम। प्रात काल उठ के रघुनाथा श्री राम जय राम। ଭଗବାନ ରାମ ଏବଂ ଭଗବତୀ ସୀତା କହିଲେ, ଆମେ ଆଉ କିଛି କରୁନଥିଲୁ, ଗୋଟିଏ କାମ କରୁଥିଲୁ। ନା କଣ? ପ୍ରାତ କାଲ ଉଠି କେ ରଘୁନାଥା, ମାତ ପିତୁ ଗୁରୁ ନା ବହି ମାଥା। ସିୟ ଆଇ କେ ସୀତା ଆସିକରି ସିୟ ଆଇ କେ ପଗରେ କେ ପଗଲାଇ, ନିତ୍ୟ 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 ଆଶିଷ ପାଇ। ଓହୋ, ତେଣୁକରି ଆମେ ଆପଣମାନେ ଦେଖନ୍ତୁ ଆଜ୍ଞା, ଆଜି ଆମେ ସମସ୍ତେ ରାମ ରାମ କହୁଛେ, କିନ୍ତୁ ସମସ୍ତେ ହାରାମ ହେଇଛେ। ଆଜି ନମକ ହାରାମ ହେଇଛେ ଆମେ ସମସ୍ତେ। ନାଇଁ, ଆମେ ମଧ୍ୟ ରାମ ରାମ ଖାଲି କହିଲେ ହବନି, ରାମ ହେଇକି ଦେଖାଯିବାକୁ ପଡ଼ିବ। ତେଣୁ କରିକି କୁହାଗଲା କଣ? ଘରେ ବସିଥିବା ପିତା ମାତା, जिंदा माता और पिता को रोटी नहीं खिलाया, मर जाने पर मृतक भोजी में रुपया खूब लुटाया। ଛେ, ଏଭଳିଆ ପୁଅ, ଏଭଳିଆ ବୋହୂ, ଏଭଳିଆ ଝିଅ, ଏଭଳିଆ ଜ୍ୱାଇଁଙ୍କ ଉପରେ ଧିକ୍କାର ଯେ କଣ? ନାଇଁ ନାଇଁ, ଗଙ୍ଗା ପତ୍ର। ଗଙ୍ଗା ପତ୍ର କଣ ଭାଇ? ନା ନିମନ୍ତ୍ରଣ ପତ୍ର। ଆମ ବାପା ମରିଗଲେ ତ ନିଅ ନିଅ, ଭୋଜି ଖାଇବ ଆସ, ଗିଳିବ ଆସ, ମିଠା ଖେଳିବ, କ୍ଷୀରି ଖାଇବ, ଆଉ ସବୁ ଖାଇବ ଆସ, ଗିଳିବ ଆସ। ତମକୁ ଲାଜ ଲାଗୁନି? ଯୋଉ ପିତା ମାତା ଜିଇଁଥିବା ସମୟରେ ଛଟପଟ ହେଇଗଲେ, ବାପାରେ, ଧନରେ, ବୋଉ ମୋର, ଝିଅ ମୋର, ଏ ଗେଲିଟା ମାମାଲୋ, ଟିକେ ଶୀତ ଦିନ ବହୁତ କଷ୍ଟ ହଉଛି ମା, ଏଇ ଶୁଖିଲା ରୁଟି ଖାଇପାରୁନି ମା ମୋର, ଟିକେ ଗରମ ଗରମ ପରଟା ଖାଇବାକୁ ଇଚ୍ଛା ଅଛି ତୋକୁ ମା। ନାଇଁ, ଶ୍ୱଶୁର ଶାଶୁକୁ ଧିକ୍କାର କରୁଛନ୍ତି। ଥଣ୍ଡା ରୁଟି ମିଳୁଛି, ସେଟା ତମର ବଡ ଭାଗ୍ୟ, ଏତିକି ଖାଇକିରି ବଞ୍ଚ। ଲାଜ ଲାଗୁନି? ଟଙ୍କାଟେ ବି ତ ରଖିନ ବ୍ୟାଙ୍କ ବାଲାନ୍ସ, ଏବେ ପଳେଇ ଆସ, ଖାଲି ଗିଳିବ। ଦେଖନ୍ତୁ ଆଜ୍ଞା, ସେ ବାପା ମାଙ୍କର ହୃଦୟରେ କେତେ କଷ୍ଟ ନ ହଉଥିବ। କିନ୍ତୁ ମରିଗଲା ପରେ ଗଙ୍ଗା ପତ୍ର, ଆସ ଆସ, ବାପା ମରିଗଲେ ତ ଖାଇବ ଆସ। ଛି ଛି ଛି, କେତେ ପ୍ରକାରର, 60 ପ୍ରକାରର, 80 ପ୍ରକାର ଛେନା ବହୁତ ଭଲ ପାଆନ୍ତି। ଗରମ ଗରମ ରୁଟି ଖାଇବାକୁ କହୁଛନ୍ତି, ରୁଟି ଖାଅ ବ୍ରାହ୍ମଣ ମାନେ, ରୁଟି ଖାଇଲେ ଆମ ବାପାକୁ ମିଳିବ, ଆଉ ଛେନା ଖାଇଲେ ଆମର ବାପାକୁ ମିଳିବ, ପିତୃପୁରୁଷ ମାନେ। ଧିକ୍ ଧିକ୍, ଏଭଳିଆ ବାପା, ଏଭଳିଆ ପିଲାମାନଙ୍କ ଉପରେ ଧିକ୍କାର। ଜିଅନ୍ତା ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନ ଦେଲ, ଜିଅନ୍ତା ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନ ଦେଲ, ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ। ଛାଡ଼ ଛାଡ଼ ବଣ ଅଜ୍ଞାନୀ, ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ। ଯୁଗ ଋଷି ଚେତାବନୀ ଦେଉଛନ୍ତି, ବଦଳି ଯା, ବଦଳି ଯା। Time will come, then meet you. ଅର୍ଥାତ ବାପା ମାକୁ ଯେମିତି ସତେଇଛ, ଯେମିତି କଷ୍ଟ ଦେଇଛ, ଯୋଉ ଭଳିଆ କଲବଲ କରିଛ, ଯୋଉ ଭଳିଆ ହଇରାଣ କରିଛ, ଆଜି ସମୟ ଆସୁଛି। Time will come, then meet you. ସମୟ କହୁଛି, ଠିକ ଅଛି, ମୁଁ ଆସିବି ଫେରିକିରି, ପୁଣି ଦେଖା ସାକ୍ଷାତ ହବା। ଓ ଆଗର୍ତମ ଜାଗ୍ରତମ। ମା ଭଉଣୀମାନେ, ଭାଇମାନେ ମୋର, ଧ୍ୟାନ ଦେବେ, ଧ୍ୟାନ ଦେବେ ମା ମାନେ। ଗୋଟେ ମମି ଆଉ ଡାଡି ଥାନ୍ତି।
ଆଜିକାଲି କିଏ ବାପା ମା ବୋଲି ଡାକୁଛନ୍ତି? ନାଇଁ ଆଜ୍ଞା। ବାପା ମରିଗଲା, ବାପା ଆଉ ବାପା ବୋଲିକି ଡାକୁନାହାନ୍ତି, ଲାଜ ଲାଗୁଛି। କଣ ଆମେ କହୁଛେ? ଡାଡ, ହାଇ ଡାଡ। ଡାଡ କହୁଛି କି ଡ୍ୟାଡ କହୁଛି ତାକୁ ଜଣା। ଅର୍ଥାତ୍ ଯିଏ ମରିଗଲା, ପିତୃତ୍ୱ ଆଉ ତା ପାଖରେ ନାହିଁ, ମରିଗଲା ସେ ବାପା, ଜିଅନ୍ତା ଜିଅନ୍ତା ମରିଗଲା। ହାଇ ଡାଡ, ହ୍ୟାଲୋ ମମ୍। ତ ମମ୍ ମାନେ ମିଶର ପିରାମିଡରେ ଯୋଉଠି ଶବ ରଖାଯାଏ, ତା ନାଁ ହଉଛି ମମି। ଅର୍ଥାତ୍ ଜି ଥାଉ ଥାଉ ବାପା ଆଉ ମାଙ୍କୁ ଆମେ ମାରି ପକେଇଲେ ମମି ଆଉ ଡାଡି କହିକିରି। ଠିକ ଅଛି, ମମି ଆଉ ଡାଡି ଅଛନ୍ତି, ତାଙ୍କର ଗୋଟେ ପୁଅ ଅଛି, 7, 8, 10 ବର୍ଷର ପୁଅ, ତା ନାଁ ହଉଛି ମିଟୁ। ଏବଂ ଡାଇନିଂ ଟେବୁଲ ଉପରେ ସବୁବେଳେ ମମି ଡାଡି ବସନ୍ତି, ମିଟୁ ବସନ୍ତି ଏବଂ ବଢ଼ିଆ ବଢ଼ିଆ ଟ୍ରେରେ ବଢ଼ିଆ ବଢ଼ିଆ ସବଜି, ତରକାରୀ, ଭାତ, ଡାଲି ବଢ଼ିଆ ବଢ଼ିଆ ଖାଆନ୍ତି। ଟିକେ ସମୟ ପରେ ଖାଇକି ଉଠିଲା ପରେ ବୁଢ଼ା ବୁଢ଼ୀ ଘରର ମମି ଡାଡିଙ୍କର ଯିଏ ବାପା ମା, ସେଇ ବୁଢ଼ା ବୁଢ଼ୀକୁ ଲାଟ୍ରିନ୍ ବାଥରୁମ୍ ଅଛି, ସିଡ଼ି ରୁମ୍ଟେ ଅଛି, ସିଡ଼ି ଯାଇଛି, ତା ତଳକୁ ଟିକେ ଜାଗା ଅଛି, ସେଠି ତଳେ ବସେଇ ଦିଅନ୍ତି ଆଉ ଖଲି ପତ୍ରରେ ବାଢ଼ି ଦିଅନ୍ତି। ଓହୋ, ଏବଂ ସେ ବାପା ମା ମାନେ ଖାଆନ୍ତି। ଏଇ ଘଟଣା ସବୁବେଳେ ଦେଖନ୍ତି କିଏ ନା ମିଟୁ। ଧ୍ୟାନ ଦେବେ କଥାକୁ, ନହେଲେ କିଛି ବୁଝିପାରିବେନି। ମିଟୁ ସବୁବେଳେ ଧ୍ୟାନ ଦିଏ, ପୁଅ ଅର୍ଥାତ୍ ନାତି। ଦିନେ ପଚାରିଲା, ମମି, ମମି। ନା, କଣ ବେଟା? ମମି, ମମି, ଏଇ ଯୋଉ ଆମର ଜେଜେକୁ, ଜେଜେମା, ଜେଜେବାପାଙ୍କୁ ଏଠି ଖଲିରେ କାହିଁକି ଦଉଛ ମମି? ଆରେ ଚୁପ୍। ନାଇଁ ମମି, ଟିକେ କୁହ ନା ମମି, ଆମ ଜେଜେମା ଜେଜେବାପାଙ୍କୁ ଏଠି ତଳେ ବସିକି କାହିଁକି ଖାଇବାକୁ ଦଉଛ, ଅର୍ଥାତ ପତ୍ରରେ କାହିଁକି ଦଉଛ ମମି? ଆରେ ବେଟା, ତୁ କଣ ବୁଝିବୁ? ତୁ ବଡ ହେଲେ ବୁଝିବୁ। ନାଇଁ ମମି, କୁହ ନା ମମି। ଆରେ ବାପା, ବୁଢା ବୁଢୀ ହେଇଗଲେ ସବୁ ଏଭଳିଆ ପତ୍ରରେ ହିଁ ଖାଆନ୍ତି, ତାଙ୍କୁ ଭଲ ଲାଗେ। ଆଚ୍ଛା ମମି, ଠିକ ଅଛି ମମି। ଛୋଟ ପିଲା ମୁଣ୍ଡରେ କୋଉ ଭଳିଆ ଗାର ପଡ଼ିଗଲା ଦେଖନ୍ତୁ ଆଜ୍ଞା କଥାଟା। ଦିନେ, 2 ଦିନ, 4 ଦିନ, 5 ଦିନ, ମାସେ ଗଲା। ବାପା ଅର୍ଥାତ ଡାଡି ଯାଇଛନ୍ତି କୋଉଠିକି? ଅଫିସକୁ ଯାଇଛନ୍ତି। ମମି ଫିଲ୍ମ ହଲକୁ ଯାଇଛନ୍ତି, ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ଘରେ ସେଇ ଯୋଉ ବାପା ମା ବୁଢା ବୁଢୀ ଅଛନ୍ତି ବିଚରା ପଡ଼ିକିରି ଗୋଟେ ରୁମରେ। ଏବଂ ଏଇ ନାତି ଟୋକା ଅର୍ଥାତ ମିଟୁ, ତା ମନରେ ଆସିଲା, ସିଏ କଣ କଲା? ଆରେ, ଯେତେବେଳେ ବାପା ମା ଆଉ ମୋ ବାପା ମା ଅର୍ଥାତ ଡାଡି ମମି ବୁଢା ବୁଢୀ ହେଇଯିବେ, ସେ ସମୟରେ ପତ୍ର କୋଉଠୁ ଆସିବ? ଏବେ ତ ଗ୍ୟାସ୍ ମିଳୁନି ବୋଲି ସବୁ କାଠ କାଟି ଆରମ୍ଭ କଲେଣି, ଗଛ ଫଛ ସବୁ କାଟିକି ସବୁ ଖାଇସାରିଲେଣି। ତ ତେଣୁକରି ସେ ସମୟରେ ପୁଣି ପତ୍ର କୋଉଠୁ ଆସିବ? ସିଲେଇ କରିକି ଖଲି କୋଉଠି ମିଳିବ? ତେଣୁ କରିକିରି ମୋ ବାପା ମାକୁ ଅର୍ଥାତ ଡାଡି ମମିକୁ ବୁଢା ବୁଢୀ ହେଲେ ମୁଁ ପତ୍ରରେ କେମିତି ଖାଇବାକୁ ଦେବି? ଆଚ୍ଛା, ଗୋଟେ କାମ କଲା, ଗଲା ବାହାରକୁ। ଘରେ ଡାଡି ନାହାନ୍ତି କି ମମି ନାହାନ୍ତି। ବାହାରକୁ ଗଲା, ଯୋଉ ଡଷ୍ଟବିନରେ, ଖତ ଗଦାରେ ସବୁ ପତ୍ର ଗୁଡାକ ଫୋପଡ଼ା ହେଇଥିଲା, ଅଇଁଠା ଖଲି ଗୁଡାକ, ସେଟାକୁ ଆଣିକି ଧୋଇ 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 ଧୋଇକିରି ସବୁ ଗଡରେଜ ଭିତରେ ସାଇତିକି ରଖୁଛି। ଆଉ ମମିର ଡାଡିର ସବୁ ବିଭିନ୍ନ ପ୍ରକାର ସବୁ ଦାମିକିଆ ଦାମିକିଆ ଶାଢ଼ୀ ଗୁଡାକୁ ସବୁ ବାହାର କରିକି ତଳେ ପକେଇ ଦଉଛି। ସେ ଖଲି ଗୁଡାକ, ଅଇଁଠା ଖଲି ଗୁଡାକୁ ସବୁ ସଜେଇକି ରଖୁଛି। ବାହାରୁ ପଳେଇ ଆସିଲେ ମମି, ବେଣୀକୁ ହଲେଇ ହଲେଇ, ପର୍ସକୁ, ମନି ପର୍ସକୁ, ଭ୍ୟାନିଟି ବ୍ୟାଗକୁ ହଲେଇ ହଲେଇ ଆସିଲେ। नैनों में सपना, सपना में सजना, सजने पे दिल खो गया। ଦେଖିକି ପଳେଇ ଆସିଲେ ନା ଫିଲ୍ମ, ଫିଲ୍ମର ଗୀତ ଚାଲିଛି ଭିତରେ, ଗୀତ ଗାଇ ଗାଇ କରି ବେଣୀକୁ ହଲେଇ ହଲେଇ ପଳେଇ ଆସିଲେ କରିକିରି। ଦେଖିଲେ ପୁଅ ମିଟୁ କଣ କରୁଛି। ଆରେ ମିଟୁ, ତୁ ଏ କଣ କରୁଛୁ? ଆରେ ଏ କଣ କରୁଛୁ ରେ ନାଲାୟକ? ନା, ମୁଁ ଟିକେ ଚାଲାକ ହେଇଗଲି ମମି। ଆରେ, କଣ ଚାଲାକ ହେଇଗଲୁ? ନାଇଁ ମମି। ଏଇଟା କାହିଁକି ରଖୁଛୁ? ଆରେ, ମୋର ସବୁ ଡ୍ରେସ, ଲୁଗାପଟା ସବୁ କାଢିକି ଫୋପାଡୁଛୁ, ଅଇଁଠା ଖଲି ଗୁଡାକୁ କାହିଁକି ରଖୁଛୁ ରେ ମୂର୍ଖ? ମୁଁ ଟିକେ ଚାଲାକ ହେଇଗଲି ମମି। ନା ବେଟା, କଣ ଚାଲାକ ହେଲୁ? ନାଇଁ ମମି, ତମେ କହିଥିଲ ନା ମମି, ସେଦିନ ଡାଡି କହିଥିଲେ ଯେ ବାପା ମା ଯେତେବେଳେ ବୁଢା ବୁଢୀ ହେଇଯିବେ, ପତ୍ରରେ ଖାଇବାକୁ ଦେବାକୁ ପଡିବ, ପତ୍ର ଆଉ କୋଉଠୁ ଆସିବ? ତେଣୁକରି ଆଜିଠୁ ତମ ପାଇଁ ମୁଁ ପତ୍ର ଯୋଗାଡ଼ କରି ରଖୁଛି। ବାପା ମାନେ, ଡାଡି ମାନେ। ଦେଖନ୍ତୁ, ଛୋଟ ପିଲା ଅନୁକରଣ ପ୍ରିୟ, ଅନୁକରଣ କରୁଛି ଡାଡି ମମିକୁ, ବାପା ମାଙ୍କୁ।
ତେଣୁ କରିକିରି ସବୁବେଳେ ପିଲାମାନଙ୍କ, ଛୋଟ ପିଲା ଆମର ସେଇଆ ଶିକ୍ଷା ପାଇବ ଯାହା ଆପଣ କରିକରି ଯାଉଛନ୍ତି। ସିଏ ନୋଟ କରିକରି ଯାଉଛି। ତା ସମୟ ଆସିଲେ ସିଏ ଆପଣଙ୍କ ପ୍ରତି ମଧ୍ୟ ସେଇଭଳି ଆଚରଣ କରିବ। ମା ଭଉଣୀମାନେ, ଭାଇମାନେ ମୋର, ଓହୋ, ଖାଲି ସେତିକି ନାହିଁ, ଛୋଟ ପିଲାଟିଏ ଥିଲା ତ, ବହୁ ବର୍ଷ ପରେ ଜନ୍ମ ହେଲା। ଘରେ ପିତାମାତା ବଡ଼ ଖୁସି ହେଇଗଲେ। ଦିନେ ଗଲା, ସାଙ୍ଗମାନଙ୍କର କୁସଙ୍ଗରେ ପଡ଼ିକରି ବାଟି ଖେଳିବା ଆରମ୍ଭ କଲା। ବାଟି ଖେଳିଲା। ବାପା ଦେଖିଲେ ରାସ୍ତାରେ, ଠୋକିରି ଗୋଟେ ଚାପୁଡ଼ା ଲଗେଇଲେ ଗୋଟେ ଗାଲକୁ। ପୁଅ ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ଘରକୁ ଆସିଲା। ମା ପଚାରିଲା, "ଆରେ ବେଟା ଧନ ମୋର, ଏକୋଇର ବଳା ବିଶିକେଶନ, ଏକମାତ୍ର ସନ୍ତାନ ତୁମର, ଏତେ ଅଲି ଅଲିରେ ବଢ଼େଇଥିଲେ ରେ ବେଟା, କଣ ହେଲା ବେଟା, କାହିଁ କାନ୍ଦୁଛୁ ପୁଅ ମୋର?" କହିଲା କି, "ମା, ମା, ବାପା ମତେ ମାରିଲେ ମା।" "କାହିଁକି? ବାପା ଆସନ୍ତୁ ଆଜି, ଦେଖିବା କାହିଁକି ମାରିଲେ ସିଏ।" "ନାଇଁ ମା, ମୁଁ ବାଟି ଖେଳୁଥିଲି ତ ମତେ ଜୋରରେ ବାଡ଼େଇଲେ ମା, ବାପା ମତେ ପିଟିଲେ ମା, ମାରିଲେ ମା।" "ଆରେ ଧନ, ନାଇଁ ନାଇଁ, କାନ୍ଦନା ବାପା ମୋର, ଧନ ମୋର, କାନ୍ଦନା ରେ। ବାପା ଆସନ୍ତୁ ଆଜି, ଆଜି ଆସନ୍ତୁ ବାପା।" ବାପା ଆସିଲେ ଟିକେ ପରେ। ସାଙ୍ଗେ ସାଙ୍ଗେ ଗର୍ଜନ କରିକିରି କହିଲେ, "ଅୟୋ, ତମକୁ ଟିକେ ଲଜ୍ଜା ଲାଗୁନି ନା?" "କାହିଁକି? ମୁଁ ତ ସବୁ ପିନ୍ଧା ପିନ୍ଧି କରିଛି, ଲଜ୍ଜା କାହିଁକି ଲାଗିବ?" "ଆରେ, କଥାଟା ବୁଝିପାରୁନ? ଏକୋଇର ବଳା ବିଶିକେଶନ ମୋର ଏକମାତ୍ର ପୁଅ, କେତେ ପୂଜା ପାଠ କରିକିରି ସିଏ ଆମ ଘରକୁ ଆସିଛି। ତାକୁ ଗୋଟିଏ ବୋଲି ପୁଅ, ବାଟିଟିଏ କଣ କାଚ ବାଟିଟିଏ ଖେଳିଲା ବୋଲି ତାକୁ ବାଡ଼େଇବ? ଏମିତି କଣ ବାଡ଼ାନ୍ତେ ପିଲାଙ୍କୁ?" ସାଙ୍ଗେ ସାଙ୍ଗେ ପୁଅକୁ ଟିକେ ଫିଡ଼ିଙ୍ଗ ମିଳିଗଲା ପଛ ଆଡୁ। ବୁଝିପାରୁଛନ୍ତି ମା ଭଉଣୀମାନେ, ଭାଇମାନେ? ପୁଅକୁ ଟିକେ ଫିଡ଼ିଙ୍ଗ ମିଳିଗଲା ଆଉ ଭାବିଲା ପୁଅ, ଓ ହୋ ହୋ, ବାଟି ଖେଳିବାଟା କେତେ ଭଲ ଜିନିଷ। ଦେଖ, ବାପା ଆମର ପୁରା ଖରାପ, ମା ହିଁ ବଢିଆ। ମା ମୋର ଏକମାତ୍ର ମା, ଦୁନିଆର ସବୁଠୁ ବଢିଆ ମା। You are best mummy of world ମା। ମା ବି ଖୁସି, ପୁଅ ବି ଖୁସି। ଗଲା ବାପା ଧୀରେ ଧୀରେ ମୁଣ୍ଡକୁ ନୁଇକି ଚାଲିଗଲେ। କିଛି ଦିନ ଗଲା, ମାସେ 2 ମାସ ପରେ ପୁଣି ଆଉ ଥରେ ପୁଅ କଣ କଲା ନା, ତାସ ପାଲିରେ ବସିକିରି ତାସ ଖେଳୁଛି ତ, ଆଠଣା ଚାରଣା ପକେଇକିରି ଖେଳୁଛି ତ। ପୁଣି ବାପା ଦେଖିଲେ, ଡାକିକିରି ଠୋ ଚାପଡ଼ା ପିଟିଲେ ସମସ୍ତଙ୍କ ସାମ୍ନାରେ। ପୁଣି ପୁଅ ଆସିଲା କାନ୍ଦି କାନ୍ଦିକିରି ଘରକୁ। ବିଲକୁଲ ପଛକୁ ଦେଖିବେନି, ଇଆଡ଼କୁ ହିଁ ଦେଖିବେ। ଟିକେ ଟିକେ ପଛକୁ ଦେଖିବେ, ବନ୍ଦ କରିଦେବେ। ଠିକ, କେବଳ ଏପଟେ ଦେଖିବେ। ଠିକ, ବହୁତ ବଢିଆ। ତ ତାସ ଖେଳୁ ଖେଳୁ ସାଙ୍ଗେ ସାଙ୍ଗେ ବାପା କଣ କଲେ? କହିଲେ, ଠୋକରି ଚାପଡ଼ା ପକେଇଲେ, "ଲଜ୍ଜା ଲାଗୁନି? ଏତେ ବଡ଼ ବୟସ ହେଲାଣି, ଏତେ ବଡ଼ ପିଲା ହେଲୁଣୁ, ତାସ ଖେଳୁଛୁ, ଚାରଣା ଆଠଣା ଖେଳୁଛୁ?" ଠୋକି ଚାପଡ଼ା ପଡ଼ିଲା ପରେ ପୁଣି ଥରେ ପିଲା କାନ୍ଦିକିରି ଘରକୁ ଫେରିଲା। "କଣ ହେଲା ଧନ ମୋର?" ମା ପଚାରିଲେ। "ନାଇଁ ନାଇଁ, ବାପା ମତେ ମାଇଲେ ମା, ବାପା ମତେ ମାଇଲେ।" "ଆରେ, କାହିଁକି ମାରିଲେ ମୋର ଧନକୁ?" "ନାଇଁ ନାଇଁ, ତାସ ଖେଳୁଥିଲି ମା, ସେଇ ଯୋଉ ଗୁଡଲୁ, ସେଇ ଯୋଉ ଗୁଡଲି, ଏମାନଙ୍କ ସହିତ ସାଙ୍ଗ ହେଇକି ତାସ ଖେଳୁଥିଲି ତ ବାପା ମତେ ମାଇଲେ ମା।" ଆରେ, ସେ ବାପା ଆଜି ଆସନ୍ତୁ, ତାଙ୍କୁ ପଚାରିବି। ଗୋଟିଏ ମାତ୍ର ବିଶିକେଶନ ମୋର, ଗୋଟିଏ ଏକୋଇର ବଳା, ତାକୁ ମାରିବେ? ଆରେ, କଣ କାଗଜରେ ତିଆରି ଥିବା ଗୋଟେ ତାସଟେ ଖେଳିଲା ବୋଲି ବାଡ଼େଇବେ ସିଏ? ଆସନ୍ତୁ ତ ବାପା ଆଜି। ବାପା ଆସିଲେ। ହଇ ହୋ, ଲଜ୍ଜା ଲାଗୁନି ଟିକେ? କଣ ପିଲାଟା, ଛୋଟ ପିଲାଟା ଗୋଟେ ତାସ ଟିକେ ଖେଳିଲା ତାକୁ ବାଡ଼େଇବ, ଲଜ୍ଜା ଲାଗୁନି? ବାପା ଦେଇକିରି ମୁଣ୍ଡକୁ ତଳକୁ କରିଦେଲେ। ଆଉ ପୁଅ ବଡ଼ ଖୁସି ହେଲା, ଦେଖ ଦେଖ, କେତେ ବଢିଆ କାମଟା, ମା ମୋର ବେଷ୍ଟ ମମି ଅଫ ୱାର୍ଲଡ, ଏକ ନମ୍ବର ମା ସିଏ। ଓହୋ, ଆଉ ଟିକେ ଉତ୍ସାହ ମିଳିଲା ପୁଅ, ପୁଡ଼ିଂ ମିଳିଗଲା। ଯେମିତିକି ଗୋଟେ ପୁଅଟେ ଥିଲା, ସିଏ ଧୂଳି ଖେଳ, ଧୂଳି ଦାଣ୍ଡରେ ଧୂଳିରେ ଚାଲୁ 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 ହଠାତ୍ ଗୋଟେ ଶଗଡ଼ିଆ ଭାଇ ଆସିଲା, ତାକୁ ଦେଖିକି ଡେଇଁକି ତଳେ ପଡ଼ିଗଲା। ଅଥବା କୋଉଠି ରାଞ୍ଚୁଡ଼ି ହେଇଗଲା, ତଳେ ପଡ଼ିଗଲା। ସେଇ ସମୟରେ କିଛି ରାଞ୍ଚୁଡ଼ି ହେଇନି, ଏକଦମ ଖାଲି ଧୂଳିଟିଏ ଲାଗିଛି। ମା ଦେଖୁଥିଲା, ଆରେ ମୋ ବାପା ପଡ଼ିଗଲା, ପଡ଼ିଗଲା ରେ ଧନ ମୋର, ପଡ଼ିଗଲୁ ରେ, ପଡ଼ିଗଲୁ ରେ। କହୁ କହୁ ସେ ପୁଅଟା କିଛି ବାଜିନି, କୋଉଠି ରାଞ୍ଚୁଡ଼ି ହେଇନି, କିଛି ହେଇନି, ବୋ ଭୋ କରି କାନ୍ଦିଲା। ମାନେ ପିଲାଙ୍କୁ ଟିକେ ସ୍ନେହ ମମତାର ଫୁଡ଼ିଙ୍ଗ ଆପଣ ଦେଇଦେବେ, ତେବେ ପିଲାମାନେ କାନ୍ଦିବେ ନାଇଁ ତ। ଆଉ କିଛି ଦିନ ପରେ ସେଇ ପିଲା ସତକୁ ସତ ଗୋଟେ ଟ୍ରକ୍ ଧକ୍କାରେ ଛିଡ଼ିଗଲା, ପୁରାପୁରି ତଳେ ପଡ଼ିଯାଇଛି, ଗୋଡ଼ ରାଞ୍ଚୁଡ଼ିଛି, ରକ୍ତାକ୍ତ ହେଉଛି। ଉଠିଲା, ଦେଖିଲା, ଏପଟେ ଦେଖିଲା, ସେପଟେ ଦେଖିଲା, କିଏ ନାହିଁ। ଧୀରେ ଧୀରେ କାନ ମୁଣ୍ଡ ଆଉଁସିକି ଧୀରେ ଘରକୁ ପଳେଇ ଆସିଲା। କିଛି କାନ୍ଦ ନାହିଁ, ବୋବା ନାହିଁ, କିଛି ନାହିଁ ଆଜ୍ଞା। କାରଣ କିଏ ପଛଆଡ଼ୁ ପୁଡ଼ିଂ ଦେବା ପାଇଁ ନାହିଁ। ଏ ମା ଲୋ, କିଏ କଲୋ, ଏ ଧନ ମୋର ପଡ଼ିଗଲା, କିଏ ନାହିଁ ଏଭଳିଆ କହିବା ପାଇଁ। ମା ମାନେ ଧ୍ୟାନ ଦେବେ, ଏସବୁ କଥାର ମର୍ଯ୍ୟାଦାକୁ ଆପଣ ବୁଝିବେ, ଘରେ ପ୍ରୟୋଗ କରନ୍ତୁ, ନହେଲେ ବହୁମୂଲ୍ୟ ବାଣୀ ଭଗବାନ ଗୁରୁଦେବଙ୍କର। ଠିକ ତେବେ ଠିକ ସେମିତି ଅନୁରୂପ କଥା। ମାର ପୁଡ଼ିଂ ମିଳିଲା, ବାଟି ଖେଳୁ ଖେଳୁ ବାପାକୁ ରାଗିଲେ ଆଉ ପିଲାଙ୍କୁ ଉତ୍ସାହ ଦେଇଦେଲେ। ମା ଆଉ ଟିକେ ତାସ ଖେଳିଲା, ମା ଆଉ ଥରେ ବାପାଙ୍କୁ ରାଗିଲେ, ପିଲାକୁ ଉତ୍ସାହିତ କରିଦେଲେ। ଗଲା ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, ପିଲା ଧୀରେ ଧୀରେ ବଡ଼ ହେଲା, 21-22 ବର୍ଷର ହେଇଗଲା। ତାପରେ ସେଇ ତାସ ଖେଳ ଜୁଆ ଖେଳରେ ପରିଣତ ହେଇଗଲା। 100, 200, 500, 1000 ଖେଳିବାର ଆରମ୍ଭ କରିଦେଲେ ବା ହାରିଗଲେ। ଘରୁ ବାପା ମାଙ୍କର ସବୁ ସୁନା ଗହଣାକୁ ବିକ୍ରି କରିଦେଲେ। ତାପରେ ତଥାପି ହାରିଗଲେ, ମଦ ପିଇବା ଆରମ୍ଭ କଲେ। ବେଶ୍ୟାଳୟକୁ ଗଲା ସେ ପୁଅ, 22 ବର୍ଷର ଟୋକା, ସବୁ ଧନ ସମ୍ପତ୍ତିକୁ ଖଲାସ କରିଦେଲା, ନଷ୍ଟ କରିଦେଲା, ବର୍ବାଦ କରିଦେଲା। ତାପରେ ଗାଁରେ ଘରେ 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 ବୁଲିକିରି ପିତ୍ତଳ ଗିନା, କଂସା, ତାର, ସୁନା ସବୁ ଚୋରେଇବା ଆରମ୍ଭ କଲା। ତାପରେ ନଗର ନଗର, ଡଗର ଡଗର, ଦେଶ ଦେଶକୁ ଗଲା ଆଉ ବନ୍ଧୁକ ଗୋଳା ସବୁ ଆଣିକିରି ବିକ୍ରି କରିବା ଆରମ୍ଭ କଲା। ସନ୍ତ୍ରାସବାଦୀ ହେଇଗଲା। ତାପରେ କୋର୍ଟ କଚେରୀ ହେଲା, ପୋଲିସ ହାତରେ ବନ୍ଧା ଖାଇକିରି କଣ ଗଲା, ଫାଶୀ ଅର୍ଡର ହେଇଗଲା ତାକୁ, ଅର୍ଥାତ ଫାଶୀ ଖୁଣ୍ଟରେ ଲଟକେଇ ଦିଆଗଲା, କଳା ପଟ୍ଟି ବାନ୍ଧି ଦିଆଗଲା, ବେକରେ ଦଉଡ଼ି, ଆଉ ଜଗିଛନ୍ତି ତାକୁ ଫାଶୀ ଦେବେ। ଶେଷ ଇଚ୍ଛା ଥାଏ ପୂରଣ କରିବା ପାଇଁ ଗୋଟେ ମୌକା ଦିଆଯାଏ। ଆରେ ବେଟା, ତୋର ଅନ୍ତିମ ଲକ୍ଷ୍ୟ କଣ କହିପାରିବୁ ତୁ? ପୁଅ କହିଲା, ମୋର ସେ ଅଲି ଅଲି ସେଇ ଏତେ ଗେହ୍ଲାରେ ବଢ଼ିଥିବା ମମତାମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ ମାକୁ ମୁଁ ଟିକେ ଦେଖିବି, ମୋ ମାକୁ ଟିକେ ଦେଖିବି, ତାଙ୍କ କାନରେ କିଛି କହିବି। ଓ ଏଇ କଥା, ଆରେ ତା ମାକୁ ଡକାଅ, ମରିବା ପୂର୍ବରୁ ଥରେ ସେ କାନରେ କଣ କହିବାକୁ ଚାହୁଁଛି, କିନ୍ତୁ ହାତକୁ ବାନ୍ଧି ଦିଅ। ବାନ୍ଧିଦେଲେ। କଳାପଟି ଉଠେଇ ଦିଅ, ଉଠେଇଦେଲେ। ମା ଆସିଲା, କାନ୍ଦି କାନ୍ଦିକିରି ଆସିଲା, ଭୋ ଭୋ କରି, ଧନ ମୋର କଣ ହେଲା ରେ, ଧନ ମୋର କଣ ହେଲା ରେ? ତ ଆସିଲା, ହାତ ତ ବନ୍ଧା ହେଇଛି। ମା, ମୋର ହାତ ବନ୍ଧା ହେଇଛି ମା, ଟିକେ କାନଟା ପାଖକୁ ଆଣେ ମା, ତୋ କାନରେ କିଛି କହିବି ମା, ଏତେ ଗେହ୍ଲାରେ ମତେ ବଢେଇଥିଲୁ ମା, ତୋଠୁ ଆଜି ବିଚ୍ଛେଦ ହଉଛନ୍ତି ମା ମୋର। ଯେତେବେଳେ ପାଖକୁ ଆସିଲା, ସାଙ୍ଗେ ସାଙ୍ଗେ ମାର କାନରେ କଣ କହିବ, ମାର କାନକୁ ପୁରା ଦାନ୍ତରେ ମର୍ଦନ କରିକି ଛିଡ଼େଇ ଦେଲା, ରକ୍ତାକ୍ତ କରି ଛିଡ଼େଇ ଦେଲା। ମା ମରିଗଲି, ମରିଗଲି, ମରିଗଲି ବୋଲି କହୁଛି। ସେ ସମୟରେ ରକ୍ତାକ୍ତ କରି ଛିଡ଼େଇକି ଦାନ୍ତକୁ, ମାନେ ଦାନ୍ତ ଦ୍ୱାରା ନଖକୁ, ମାନେ କାନକୁ ନୟନ୍ତ କରିଦେଲା। ଧାର ଧାର ସବୁ ରକ୍ତର ସ୍ରାବ ହେଲା ଏବଂ କହିଲା କି କୁଳଙ୍ଗାରିଣୀ ମା, ତୁ ମା ନାଇଁ, ମୋର ପିଶାଚୀ ଡାହାଣୀ ରାକ୍ଷସଣୀ ତୁ। ଆରେ ଯୋଉଦିନ ମୁଁ ବାଟି ଖେଳୁଥିଲି, ବାପା ମାର ଗୋଟିଏ ଗାଲରେ ଚାପଡ଼ା ମାରିଲେ, ସେଦିନ ତୋ ପାଖକୁ ଗଲା ଆସିଲା ପରେ ଯଦି ଆଉ ଗୋଟେ ଢୋ ଚାପଡ଼ା ମାରିଥାନ୍ତୁ, ଆଜି ମୋର ଏଇ ଅବସ୍ଥା ହେଇନଥାନ୍ତା, ଆଜି ମୋର ଏଇ ଅବସ୍ଥା ହେଇଥାନ୍ତା, ଆଜି ମୋର ଏଇ ଅବସ୍ଥା ହେଇଥାନ୍ତା, ପିଶାଚୁଣୀ ମା ମୋର। ଓହୋ, ଦେଖନ୍ତୁ ମା ଭଉଣୀମାନେ, ଭାଇମାନେ, ପିଲାଙ୍କୁ ସ୍ନେହ କରନ୍ତୁ, ମନା ନାହିଁ, କିନ୍ତୁ ଅନ୍ତରରେ କେବେ ବାହାରେ ପ୍ରେମ କରିବେନି, ବାହାରେ କେବଳ ଅଭିନୟ କରିବେ। ମା ମାନେ, ମାନେ ଧ୍ୟାନ ଦିଅ ମୋର ପିଲାମାନଙ୍କୁ। ମାତା यदि है ଅଜ୍ଞାନ, बच्चे कैसे बने महान। ମାତା ଯଦି ହୁଅନ୍ତି ଅଜ୍ଞାନୀ, ପିଲା କେବେ ହୁଅନ୍ତି ମହାନୀ। ତେଣୁକରି ସବୁବେଳେ ମା ମାନେ ଜ୍ଞାନକୁ ଧାରଣ କରନ୍ତୁ, ଅନ୍ତଃକରଣକୁ ହାଲକା ଫୁଲକା ଏବଂ ହୃଦୟକୁ ସବୁବେଳେ ଦର୍ଦ ଭରା, ପୀଡ଼ା ଭରା ଆଉ ମମତାରେ, ସ୍ନେହରେ, କରୁଣାରେ, ବାତ୍ସଲ୍ୟରେ ଭରପୁର କରନ୍ତୁ ସତ କଥା, କିନ୍ତୁ ଉପରେ ତାଡ଼ନା ବି କରିବା ଦରକାର, ପିଲାମାନଙ୍କୁ ଶାସନ କରିବା ଦରକାର। ଗୋଟିଏ ଘଟଣା, ଆଉ କେତେ କହିବି ଗୁରୁଦେବଙ୍କର କଥା, ଏତେ ସୁନ୍ଦର ସୁନ୍ଦର କଥା। ଜଣେ ଥିଲା ପୁଣି ପିଲାଟିଏ, ସିଏ ସବୁବେଳେ ସତ୍ସାହିତ୍ୟ ପଢୁଥିଲା, ଗ୍ରନ୍ଥ ପଢୁଥିଲା। ଆପଣଙ୍କ ଭଳିଆ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଦେଖିଲେ ବଡ଼ ଖୁସି ହଉଛି। ମୁଁ କାହିଁ କହିଲି ସାମ୍ନାରେ ବସାଅ ପିଲାଙ୍କୁ, ସାମ୍ନାରେ ବସାଅ, ଏଇଥିପାଇଁ ଏ ପିଲାମାନେ ହିଁ ଆଗାମୀ ଉଜ୍ଜଳ ଭବିଷ୍ୟତ ହେବେ ଆଜ୍ଞା। ଏମାନେ ହିଁ ସୀତା, ଦମୟନ୍ତୀ, ମୀରା ଆଉ ଏମାନେ ହିଁ ସତୀ ସାବିତ୍ରୀ ହେଇକିରି ଏମାନେ ବଡ଼ ହେବେ, ଦେଖିବେ କେତେ ସୁନ୍ଦର ହବ ହେବେ। ତ ପିଲାଟିଏ ଥିଲା, ଧୀରେ ଧୀରେ ବଡ଼ ହେଲା, ସତ୍ସଙ୍ଗରେ ଯାଉଥାଏ, ଯୋଉଠି RSSର ଯୋଉଠି କାର୍ଯ୍ୟକ୍ରମ ହେଉଥାଏ ଯାଉଥାଏ, ଆଉ ବିଭିନ୍ନ ପ୍ରକାର ସମାଜର ସେବା କରୁଥାଏ। ଧୀରେ ଧୀରେ ବଡ଼ ହେଲେ ଆଉ ସ୍ୱତନ୍ତ୍ର ସଂଗ୍ରାମୀ ସେନାନୀ ଏଠି ଥିଲେ। ବହୁତ ବଡ଼ ହେଲେ ଏବଂ ବଡ଼ ହେଲା ପରେ ସିଏ ଯୋଉ ଗୋରା ସାହେବ ମାନେ ତାଙ୍କୁ କବଳିତ କରିଦେଲେ ଏବଂ କବଳିତ କରିକି ଫାଶୀ କୁଣ୍ଡରେ ଚଢ଼ାଇବା ପାଇଁ କରିକି ନେଇଗଲେ। ଫାଶୀ କୁଣ୍ଡରେ ଚଢ଼େଇବା ପୂର୍ବରୁ ତାଙ୍କୁ ପଚରାଗଲା, କଳାପଟି ବଢ଼ି ଦିଆଗଲା, ହାତକୁ ବାନ୍ଧି ଦିଆଯାଇଛି। ତାଙ୍କୁ ପୁଣି ଗଲା, ଆପଣଙ୍କର ଶେଷ, ତୁମର ଶେଷ କ'ଣ ଇଚ୍ଛା କୁହ। ସିଏ କହିଲେ, ମୋର ଶେଷ ଇଚ୍ଛା ମୋର ମାଆକୁ ଟିକେ ଦେଖିବି। ଡକାଅ ସେ ମାକୁ। ମା ଆସିଲେ, ଭୋ ଭୋ ହେଇକି କାନ୍ଦିବା ଲାଗିଲେ। ଓହୋ, ପୁଅ ମୋର, ଗୋଟିଏ ମାତ୍ର ପୁଅ ମୋର, 22 ବର୍ଷର ଏତେ ସୁନ୍ଦର ପୁଅ ମୋର, ମତେ ଆଜି ଫାଶୀ ହେଇଯାଉଛି ରେ ଧନ, ଓହୋ ହୋ କହିକି ଭୋ ଭୋ ହେଇକି କାନ୍ଦିଲେ। ତ ସାଙ୍ଗେ ସାଙ୍ଗେ ମା ପାଖକୁ ଆସିଲେ, ତାଙ୍କୁ ପଚାରିଲେ, ଇଏ ପଚାରିଲେ ଯେ ମା, ତୁ କାହିଁକି କାନ୍ଦୁଛୁ ମା? ମୁଁ ତ ଏଇ ଦେଶ ପାଇଁ, ଏ ଜାତି ପାଇଁ, ରାତିର ଗୌରବ ପାଇଁ, ଭାରତ ମାତାର तेरी करण करा हमारे कामों से टकराई, वीर देश की माटी हमने तेरी शपथ उठाई। ହେ ମା, ଆଜି ମୁଁ ତୋର କେବଳ ମା ନୁହଁ, ତୋର କେବଳ ମୁଁ ସନ୍ତାନ ନୁହଁ, ଏଇ ଭାରତ ବର୍ଷକୁ ରକ୍ଷା କରିବା ପାଇଁ ମୁଁ ହାତରେ ଧୂଳି ନେଇକରି, ମାଟି ନେଇକରି ମୁଁ ସଂକଳ୍ପ ନେଇଥିଲି, ଭାରତ ମାତାକୁ ମୁଁ ରକ୍ଷା କରିବି। ତେଣୁ ମୁଁ ତ ରକ୍ଷା କରିବାରେ ନିଜର ଜୀବନକୁ, ନିଜର ଯୋଉ ଶରୀରକୁ ମୁଁ ଏଠି ତିଳ କରୁଛି ମା, ଏଥିରେ ତୁ ହସିବା କଥା। ମା କଣ କହିଲେ ଜାଣନ୍ତି ମା ମାନେ? ସେ କହିଲେ, ଆରେ ଧନ, ଆଜି ତୁ ମରିଯାଉଛୁ ବୋଲିକି ମୁଁ କାନ୍ଦୁନି ରେ। ତୋ ଭଳିଆ ଆଉ ଗୋଟେ 10ଟା ପୁଅ ମୁଁ କାହିଁକି ଜୀବନ କାହିଁକି ଜନ୍ମ ନଦେଲି ବୋଲି ମୁଁ କାନ୍ଦୁଛି। ଓ, ଆଜି ମୋର ଛାତି କୁଣ୍ଢେ ମୁଣ୍ଡରେ ଫୁଲି ଯାଉଛି ରେ ଧନ। ସେ ମୋର ଗୋଟେ ପୁଅ, ସିଏ ଆଉ କିଏ ନୁହନ୍ତି ଆଜ୍ଞା, ସିଏ ଭଗତ ସିଂ ଆମର। ସିଏ ହେଉଛନ୍ତି ଭଗତ ସିଂ, ଭଗତ ସିଂ, ଭଗତ ସିଂ। ତୋ ଭଳି ଆଉ 10ଟା ବି ମୁଁ ଜନ୍ମ କରିଥାନ୍ତି ତ କେତେ ଆନନ୍ଦ ମତେ ମିଳିଥାନ୍ତା। ସେଇ ଆନନ୍ଦର ଏଇଟା ଧାର, ଆନନ୍ଦର ଲୁହ। ତେଣୁକରି ମା ଭଉଣୀମାନେ, ଭାଇମାନେ, ସବୁବେଳେ ପୁଅ ଆଉ ଝିଅମାନଙ୍କୁ ଘରର ସବୁବେଳେ ମା ମାନେ, ବାପା ମାନେ ସବୁବେଳେ ପୁଅ ଝିଅମାନଙ୍କୁ ଏଭଳିଆ ସଂସ୍କାର ଦେବା କଥା। ଆଉ ଖାଲି ସେତିକି ନାହିଁ, ସହକାରିତାର ବ୍ୟବସ୍ଥା ବନାଇବା କଥା। ସହକାରିତା ମାନେ କ'ଣ? ନାଇଁ ଆଜ୍ଞା, ଆମେ ସମସ୍ତେ ମିଳିମିଶି ଘରେ ତ ଅଛୁ, କିଛି ଅସୁବିଧା ନାହିଁ। ନାଇଁ, ମିଳିମିଶି ରହିଲେ ମଧ୍ୟ କାହା ସହିତ କାହାର ସାମଞ୍ଜସ୍ୟତା ରହୁନି। ମାନେ କ'ଣ? ଆଜି ପୂଜ୍ୟ ପୂଜକର ବ୍ୟବସ୍ଥା ଅଛି, ପୂଜ୍ୟମାନଙ୍କର ପୂଜା କରାଯିବ। ତେଣୁକରି ଏଇ କଥା କେବଳ ଶ୍ରବଣ କରିବା। ତ ସବୁ କ'ଣ ହେଇଛି ଦିଦି, କ'ଣ କିଛି କହୁଛନ୍ତି କି କ'ଣ? ଆଁ? ନିଦ ଆସିଲେ ଘରକୁ ପଳେଇ ଯାଅ, ମତେ ଆଉ କେବେ ଡାକିବିନି ଆପଣଙ୍କ ଗାଁକୁ। ଏମିତି କ'ଣ? ଆରେ ଆମେ କିଛି କରିବାନି, ଖାଲି ନିଦ ଆସୁଛି ବୋଲିକି ଶୁଆ କରିଦେବା, ଏଇଟା କ'ଣ କିଛି ଲାଭ? ମୁଁ କିଛି ବୁଝିପାରୁନି। ଏମିତି କ'ଣ ମୁଁ କିଛି ବୁଝିପାରୁନି। ଶୁଣିବା, ଅନୁଭବ କରିବା, କାନ୍ଦିବା, ହସିବା ନା ଇଏ ଖାଲି ପୂଜା କରିକି ବାପା ଆଇଛ ତମକୁ ଆସ ଆଜି ଆସ, ସମସ୍ତ ଆଗରେ କିଛି ଫଟୋ ଉଠାଅ, ତମକୁ ଆରତି କରିକି ପଳ, କିଛି ଲାଭ ହବନି ଆଜ୍ଞା। ବସନ୍ତୁ ଟିକେ, ପେସେନ୍ସ ଧରନ୍ତୁ। ମୁଁ ବି ଆଉ ଅଳ୍ପ ସମୟ ବଞ୍ଚିବି, ବେଶୀ ଦିନ ଦୁନିଆରେ ବଞ୍ଚିବାକୁ ଇଚ୍ଛା ନାହିଁ। ତ ଏବେ ଭିତରେ ଏବେ ଖାଲି କୋହ ଉଠୁଛି। ସତ୍ୟ କଥା, ଆପଣମାନେ କହିବେ ଆଜ୍ଞା 10 ବର୍ଷରେ ଆସୁଥିଲେ ବଢ଼ିଆ ହସି ହସି କଥା କହୁଥିଲେ, ଏବେ କ'ଣ ରାଗୁଛନ୍ତି? ରାଗ ନାହିଁ ଆଜ୍ଞା, ଇଏ ପ୍ରେମର ଏତେ ସୀମା ବଢ଼ିଗଲାଣି, ସମୟ ବହୁତ କମ୍, ସତ୍ୟଯୁଗ ଆସୁଛି, କବାଟ ଖଡ଼ଖଡ଼ କଲାଣି, ଆଉ କଳିର କରାମତି ଚାଲିବନି। ଖାଲି ସ୍ୱାହା ସ୍ୱାହା, ନନା ନନା, ଭୂତ ବକନା, ତୋରାର୍ଥେ ମୋରାର୍ଥେ, ଗ୍ରାମାନ୍ତରେ ଅର୍ଦ୍ଧାର୍ଥେ କିଛି କାମ ଦେବେନି। ଗୋଟେ କ'ଣ କର୍ମକାଣ୍ଡ କାଲି ଆଜି ଭୁଲିଗଲି ବୋଲିକି ଜଣେ କିଏ ଆସିକିରି ମୋତେ ଟିକେ କ'ଣ ଗୋଟେ କହିଦେଲେ, ଆଜ୍ଞା ଯୋଉ ଗଲେ ନାହାନ୍ତି ଆପଣ କୁଶ ବଟିକା। ମୁଁ କହିଲି ଆରେ ମା, ଏ କୁଶ ବଟି, ମୁଁ ତାର ନାଁ କହୁନି, ଆପଣମାନେ ସେଟା କିଛି ଭାବିବେନି, ଯିଏ ବି ହଉ ତାର ଉଦ୍ଦେଶ୍ୟ ଉଚ୍ଚ। କୁଶ ବଟିକାରେ କିଛି ନଥିଲା, ବୁଝିବା ଦରକାର, ସମୟକୁ ଦେଖିବା ଦରକାର। ଏ କୁଶବଟୁ, ଏ ଘିଅ ଆଇଲେ କିଛି ମିଳିବାର ନାହିଁ, ଭିତର ପରିବର୍ତ୍ତନଟା ଦରକାର। ଲୋକ ଶିକ୍ଷଣର ଅନ୍ୟ ନାଁ ହେଉଛି ଯଜ୍ଞ। ଠିକ ଅଛି, ଆଉ ଅଳ୍ପ ସମୟ ପରେ କରିଦେବା, ଆପଣ ଉଦାହରଣ ପଳେଇଯିବେ। ଠିକ ତ ଧ୍ୟାନ ଦେବେ। କ'ଣ କହୁଥିଲି, କ'ଣ କହୁଥିଲି ମନେ ଅଛି? ହଁ, ତ ଭଗତ ସିଂ କଥା ତ ତେଣୁ ଏତିକିରେ ବନ୍ଦ କରିବା ନା କ'ଣ? ପ୍ରକୃତରେ ଏତିକି ବନ୍ଦ କରିଦେବା ନାଇଁ, ଆପଣ ଯେମିତି ବ୍ୟବସ୍ଥା କରିବା। ମୁଁ ଅଧିକ କହିଲେ ମଧ୍ୟ ମୁଁ ଆପଣଙ୍କ ଗାଁର ଜ୍ୱାଇଁ ପୁଅ ନାହିଁ ନା, ମୁଁ ହେଉଛି ଏମିତି ଭଡ଼ାଟିଆ ଲୋକ ଆସିଛି। ଇଆଡ଼ୁ ଫାଡ଼ୁ ବେଶୀ ସମୟ ବସେଇକି ପୁଣି ହଇରାଣ। ମୁଁ ତ ଭାବିଥିଲି 2 ଘଣ୍ଟା ବସେଇବି ବୋଲିକିରି, ଅଧଘଣ୍ଟା ହେଇଛି। ଆଉ କହିଲେଣି ବନ୍ଦ କର। କିଏ ଆପଣମାନେ ସମସ୍ତେ ହାତ ଉଠେଇ କୁହନ୍ତୁ, କ'ଣ ଆଉ କିଛି ଶୁଣିବେ ନା ଏବେ ପୂଜା ପୂଜା କରିକି ଘରକୁ ଯିବା? ଯଦି ଶୁଣିବେ, ହାତ ଜୋରରେ ଉଠାନ୍ତୁ। ମୁଁ ଆଖି ବୁଜିଦେଇଛି। ହାତ ଜୋରରେ ଉଠାନ୍ତୁ, ହୁଳହୁଳି ଦିଅନ୍ତୁ। ଠିକ। ଆଚ୍ଛା, ନାଇଁ, ଏତିକିରେ ବନ୍ଦ କରିଦେବା, ପୂଜା ପୂଜା କରି ଘରକୁ ଯିବା। ଯିଏ ଯିଏ ଚାହୁଁଛନ୍ତି, ମୁଁ ଆଖି ବୁଜି, ହାତ ଉଠେଇ ଦିଅନ୍ତୁ। ଦେଖିଲେ, ଦିଦି ଆମର ହାରିଗଲେ। ନାଇଁ, ଦିଦିଙ୍କର ଉଦ୍ଦେଶ୍ୟ ବହୁତ ଉଚ୍ଚ, ସମସ୍ତଙ୍କର ବି ଦୁଃଖ ସୁଖ ସେ ବୁଝୁଛନ୍ତି। ତେଣୁକରି ଭାବିଲେ କାଳେ କାହାକୁ କିଛି କଷ୍ଟ ହେଉଥିବ। କିନ୍ତୁ ଦିଦି ପୁରା ଫେଲ୍ ହେଇଗଲେ। ଗୋଟେ ଜଣେ ବି ଅଧେ ଖଣ୍ଡେ ବି କିଏ ହାତ ଉଠେଇଲେନି, 50 ଗ୍ରାମ ବି କିଏ ଦିଦିଙ୍କ ପଟେ ନୁହଁ, ସବୁ ମୋର ପଟେ। ମୋ ପାଇଁ ଟିକେ ଜୋରେ କରତାଳି ବଜେଇ ମୁଁ ପ୍ରେମ ସେ। ଠିକ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ହଁ, ମନେ ପଡ଼ିଗଲା। ତେବେ ଖାଲି ଘରେ ବାପା, ମା, ଅଜା, କକା, ଖୁଡ଼ି, ଦିଅର, ନଣନ୍ଦ, ଭାଉଜ ମିଶିକି ରହିଲେ ହବନି ଆଜ୍ଞା, ସହକାରିତା ହେବା ଦରକାର। ସହକାରିତା ମାନେ କ'ଣ ନା, ଧ୍ୟାନ ଦେବେ ପୁରାପୁରି। ସହକାରିତା ମାନେ ତ ଏ କଥା ପରେ ଆମେ ଆଗକୁ ବଢିବା। ସହକାରିତା, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସହକାରିତା ମାନେ ଘରେ ବାପା ଅଛନ୍ତି, ମା ଅଛନ୍ତି, ତିନିଟା ଝିଅ ଅଛନ୍ତି, ଗୋଟେ ପୁଅ ଅଛନ୍ତି। ଧ୍ୟାନ ଦେବେ ଠିକ। ବାପା, ମା, ତିନିଟା ଝିଅ, ଗୋଟେ ପୁଅ, ଅର୍ଥାତ୍ ତିନି ଭଉଣୀ, ଗୋଟେ ଭାଇ ଅଛନ୍ତି। ପୁରା ଧ୍ୟାନ ଦେଇକି ଶୁଣନ୍ତୁ, କଳ୍ପନା ରାଜ୍ୟକୁ ଯାଆନ୍ତୁ। ଠିକ। ତ ବାପାଙ୍କର ଆସନ୍ତା କାଲି ଗୋଟେ ମିଟିଂ ଅଛି, କନଫରେନ୍ସ ଅଛି, ବଡ଼ ମାଲିକ ସେ ଜଣେ ବହୁତ ବଡ଼ କମ୍ପାନୀର। ତ ଗଲେ, ଗୋଟେ ସୁଟ୍ କିଣିକି ଆଣିଲେ। ସୁଟ୍ ମ ଯୋଉ ବ୍ଲେଜର ସୁଟ୍ ପିନ୍ଧନ୍ତି, ସୁଟ୍ ପ୍ୟାଣ୍ଟ ଆଣିଲେ। ତ ରାତି 11ଟା ହେଇଗଲା, କରିବେ କ'ଣ? ସକାଳ ଭୋର ଭୋର ଯିବେ। ତ ଗଳେଇକି ଦେଖିଲା ବେଳକୁ ପ୍ୟାଣ୍ଟଟା ବହୁତ ଲମ୍ବା, ହାତେ ପୁରା ଲମ୍ବା ହେଇଯାଇଛି, ମାନେ ଏତେ ଲମ୍ବା ହେଇଯାଇଛି। କରିବେ କ'ଣ? ଡାକିଲେ ପତ୍ନୀକୁ, ଅୟୋ ଶ୍ରୀଦେବୀ। ଫିଲ୍ମ ଆଡ଼େ ପଳେଇବେନି ଆଜ୍ଞା। ଶ୍ରୀଦେବୀ ମାନେ ଘରର ଗୃହଲକ୍ଷ୍ମୀକୁ ବି, ପତ୍ନୀକୁ ଶ୍ରୀଦେବୀ ଡାକନ୍ତି। ଶ୍ରୀଦେବୀ। ନା ହଁ, କ'ଣ ହେଲା? ନା ନାଇଁ, ଦେଖ, ତରତରରେ ଗୋଟେ ସୁଟ୍ ଆଣିଲି, କାଲିକି ମିଟିଂ ଅଛି ତ। ନା ହଁ, କ'ଣ ହେଇଛି? ନା ଘରେ ତ ଟେଲର ସିଲେଇ ମେସିନ୍ ଅଛି କି? ଟିକେ କାଟିକିରି 6 ଇଞ୍ଚ କାଟିବ, ମୋଡ଼ିକି ଟିକେ ସିଲେଇ ଦେବ। ନା ଆଚ୍ଛା, ଏତିକି ମୁଁ କରିବିନି, ତୁମର ମୁଁ ଅର୍ଦ୍ଧାଙ୍ଗିନୀ ପତ୍ନୀ, ସାଥ ଜିଏଙ୍ଗେ ସାଥ ମରେଙ୍ଗର ବାଦା ଆମେ ନେଇଛେ। ନାଇଁ, ନିସ୍ତାର କରିଦେବି। ଠିକ ଅଛି, ବର୍ତ୍ତମାନ କଂସା ଗିନା ମାଜୁଛି, ଆଉ ମାଜିବା ପରେ ନିସ୍ତାର କରିଦେବି। ଟେବୁଲ ଉପରେ, ମେସିନ୍ ଉପରେ ରଖିଦିଅନ୍ତୁ, ଆପଣ ଆରାମରେ ଯାଇକି ଶୁଅନ୍ତୁ। ପତି ଦେବତା, ପତି ଦେବତା ଟିକେ ଶୋଇଛନ୍ତି, ନିଦ ହଉନି, କାଳେ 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 ଭୁଲିଗଲା କି? ଅଧଘଣ୍ଟା ପରେ ଆସିକି ଦେଖିଲେ, ନାଇଁ, ପତ୍ନୀ ଥକିକିରି କାମ କରି କରି ଥକି ଯାଇଛି, ଆଉ ସିଲେଇ କରିନି ବୋଧେ, ଶୋଇପଡ଼ିଛି। ସାଙ୍ଗେ ସାଙ୍ଗେ ବଡ଼ ଝିଅ ମଞ୍ଜୁକୁ ଡାକିଲେ, ହେଲେ ମା ମଞ୍ଜୁ। ନା ହଁ ବାବା, କ'ଣ ହେଲା ବାବା? ନାଇଁ ମା, ମୁଁ କାଲିକି ମିଟିଂକୁ ଯିବି ତ, ଟିକେ ମାନେ ପ୍ୟାଣ୍ଟଟା ଲମ୍ବା ହେଇଛି 6 ଇଞ୍ଚ, ଟିକେ ଛୋଟ କରିକିରି ଟେଲର ମେସିନରେ ଟିକେ ଗଡ଼େଇକିରି ତାକୁ ଛୋଟ କରିଦେବୁ ମା। ହଁ ବାବା, କାହିଁକି କରିଦେବିନି ମା? ବାବା, ଏତେ କଷ୍ଟ କରି ମୋତେ ପାଠ ପଢ଼େଇଛ, ଟ୍ରିପଲ MA ମୁଁ କରିଛି, ଏସବୁ ଆଉ ତୁମର ହିଁ ଅବଦାନ ନା ବାବା। ନିଶ୍ଚୟ କରିଦେବି ବାବା, ସେଠି ରଖିଦିଅ, ତୁମେ ଯାଇକି ଶୋଇଛ, ଶୋଇପଡ଼ ବାବା, ରାତି ହେଲାଣି 12ଟା। ବାବା ଶୋଇଲେ। ପୁଣି ଆଉଥରେ 15 ମିନିଟ୍ ପରେ ଉଠିକି ଦେଖିଲେ, ଆରେ ଝିଅ କାଳେ ଶୋଇପଡ଼ି, ମାନେ ଭୁଲି ଯାଇଥିବ, ଶୋଇପଡ଼ିଥିବ ଝିଅଟା, ଦିନ ସାରା ପାଠ ପଢ଼ୁଛି। ଯାଇକି ଦେଖିଲେ ଝିଅ ଶୋଇପଡ଼ିଛି। ଦ୍ୱିତୀୟ ଝିଅକୁ ଉଠେଇଲେ, ଆରେ ମା ପଦ୍ମିନୀ। ମୋ ଘରର ହିଁ ତିନିଟା ଭଉଣୀଙ୍କର ନାଁ ନେଇଯାଉଛି ବର୍ତ୍ତମାନ। ବଡ଼ ନାନୀ ନାଁ ହେଉଛି ମଞ୍ଜୁ, ତା ତଳ ନାଁ ପଦ୍ମିନୀ। ଆଉ କହିଦେଉଛି, ଆଉ କ'ଣ କରିବା? ତ କହିଲେ କି, ହେଲେ ମା ପଦ୍ମିନୀ। ନା ହଁ ବାବା, କ'ଣ ହେଲା ବାବା? ମା, 12ଟା ଅଧେ ହେଇଗଲା ମା, ସକାଳକୁ ମୁଁ ଯିବି। ମାକୁ କହିଲି, ତାପରେ ଝିଅକୁ ବି କହିଲି, ବଡ଼ ନାନୀକୁ, ବୋଧେ ମାନେ ସବୁ ଭୁଲିଗଲେ, ଶୋଇପଡ଼ିଲେ ମା, ଟିକେ ତୁ ଟିକେ ସିଲେଇକିରି 6 ଇଞ୍ଚ କମ୍ କରିଦେବୁ ଝିଅ ମୋର। ନିଶାରେ କରିଦେବି ବାବା, ତମେ ସବୁ ଏତେ କଷ୍ଟ ସହିକିରି ମୋ ପାଇଁ ସବୁ କିଛି ଆଣିଦେଇଛ, ପେନ୍, କାଗଜ, ଖାତା, କଲମ, ମୁଁ କାହିଁ କରିଦେବିନି ବାବା? କରିଦେବି ବାବା, ସେଠି ରଖିଦିଅ, ମୁଁ ଲେଖୁଛି, ଜାମିଟ୍ରି କରୁଛି, ଜାମିଟ୍ରି କଲା ପରେ କରିଦେବି। ଟିକେ ସମୟ ପରେ, 15 ମିନିଟ୍ ପରେ ପୁଣି ଆସି ବାପା ଦେଖିଲେ ଝିଅ ବି ଶୋଇପଡ଼ିଛି ପଦ୍ମିନୀ। ଓହୋ, ଝିଅଟା ମୋର କେତେ ଗେହ୍ଲା ଝିଅଟା, କଷ୍ଟ କରୁଛି, ଶୋଇପଡ଼ୁଛି ପାଠ ପଢ଼ି ପଢ଼ିକି। ନାଇଁ ନାଇଁ, ତାକୁ ଆଉ ବ୍ୟସ୍ତ କରିବିନି, କୁନି ଝିଅକୁ ଡାକିବି। ଡାକିଲେ, ଝିଅ, ଏଇଆ ଏଇଆ କରିଦେବୁ ମା, ଅଧ ଇଞ୍ଚ ଟିକେ କମେଇ ପାରିବୁ ନା? ହଁ ବାବା, ନିସ୍ତାର କରିଦେବି। ଆରେ ପିଲାବେଳେ ଭାଇ ଆଉ ମୋର ତ ଝଗଡ଼ା କରୁଥିଲୁ, ଆଉ ଭାଇକୁ ଛୋଟିଆ ବଲ୍ ଦେଇକି ଠକି ଦଉଥିଲୁ ବାବା, ଆଉ ମୋ ପାଇଁ ବଡ଼ ବଲ୍ ଦେଇକି ମୋତେ କେତେ ସ୍ନେହ ଦଉଥିଲୁ ନା ବାବା? ନିସ୍ତାର କରିଦେବି ବାବା କହିଲେ। ବାବା ପଳେଇଲେ, ଶୋଇପଡ଼ିଲେ। ଟିକେ ସମୟ ଆହୁରି ନିଦ ଭାଙ୍ଗିଗଲା। ଆରେ, କାଲି ଏତେ ବଡ଼ କନଫରେନ୍ସ ଅଛି, ମିଟିଂ ଅଛି, କ'ଣ କଲା ଦେଖିବା ଝିଅ ମୋର। ଦେଖିଲା ବେଳକୁ ସେଇ ଟେଲର ମେସିନ୍ ଉପରେ ସେମିତି ଥୁଆ ହେଇଛି, ଝିଅ ଶୋଇପଡ଼ିଛି। ପୁଅକୁ ଉଠେଇଲେ, ଆରେ ପୁଅ, ସବୁ ଶୋଇପଡ଼ିଲେ ରେ ପୁଅ, କିଏ ମୋ କଥା ବୋଧେ ଶୁଣି ପାରିଲେନି, ତୁ ଟିକେ କରିଦେବୁ ବାବା। ଜାଣିଛୁ ବେଟା ତୁ? ନା ହଁ, ନାନୀ ମାନଙ୍କର ପାଖେ ବସି ବସି ଟିକେ ଟିକେ ସିଲେଇ କରିବା ଶିଖିଛି ବାବା। ନା ଧନ, ଟିକେ 6 ଇଞ୍ଚ କମେଇ ପାରିବୁ ଧନ? ନା ହଁ, କାଟିକିରି ଛୋଟ କରିଦେବି, କାଟିକିରି ସିଏ ବି ଛୋଟ କରିଦେବି ବୋଲି କହିଲା ପରେ ବାବା ଗଲେ। ତ ପିଲା ବି କ'ଣ କରିଥିବ କ'ଣ ନାହିଁ, ରାତିରେ ଶୋଇପଡ଼ିଲେ। ସକାଳୁ ଉଠିଲା ପରେ ବାପା କ'ଣ କଲେ? ସ୍ନାନ ଶୌଚ କଲେ, ଧ୍ୟାନ ପୂଜା ପାଠ ସରିଲେ, ବଡ଼ ମିଟିଂକୁ ଯିବେ ବୋଲିକିରି ବଡ଼ ପ୍ରେମରେ ଉପର ଆଡ଼ୁ ବ୍ଲେଜରଟା ଗଡ଼େଇ ହେଲେ, ତଳ ଆଡ଼ୁ ପ୍ୟାଣ୍ଟଟା ଗଳେଇ ହେଲା ବେଳେ 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚ, ଚାରି ଜଣଙ୍କ ମାଧ୍ୟମରେ, 5 ଇଞ୍ଚ ମାଧ୍ୟମ, ପାଞ୍ଚ ଜଣଙ୍କ ମାଧ୍ୟମରେ 6 6 6 6 ଇଞ୍ଚ କମି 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 କରି ଫୁଲ ପ୍ୟାଣ୍ଟଟା ହାଫ ପ୍ୟାଣ୍ଟ ହେଇଯାଇଛି। ଓହୋ, ଫୁଲ ପ୍ୟାଣ୍ଟଟା ହାଫ ପ୍ୟାଣ୍ଟ ହେଇଯାଇଛି। ଆଉ ସମସ୍ତେ ମାନିଛନ୍ତି କଥା। ପତ୍ନୀ ବି 6 ଇଞ୍ଚ କାଟି କାଟି ଦେଇକିରି ଘୋଡ଼େଇକି ରଖିଦେଇଛି। ବଡ଼ ଝିଅ 6 ଇଞ୍ଚ କାଟିଦେଲା, ସିଲେଇକି ରଖିଦେଲା। ସେକେଣ୍ଡ ଝିଅ 6 ଇଞ୍ଚ କାଟିଦେଇଛି, ଗୋଟେ ରଖିଦେଇଛି। ଥାର୍ଡ ଝିଅ 6 ଇଞ୍ଚ କାଟିଦେଇକି ରଖିଦେଇଛି। ଫୋର୍ଥ ଝିଅ ପୁଅ 6 ଇଞ୍ଚ କାଟିଦେଇକି ରଖିଦେଇଛି। ଫୁଲ୍ ପ୍ୟାଣ୍ଟଟା ହାଫ୍ ପ୍ୟାଣ୍ଟ ହେଇଗଲା। କହିବା ତାତ୍ପର୍ଯ୍ୟ ହେଉଛି, ମା ଭଉଣୀମାନେ, ଭାଇମାନେ, ପତ୍ନୀ ଯଦି କାଟିଲା ପରେ ଧୀରେ ଯାଇକି ପତି ଦେବତାକୁ କହିଥାନ୍ତି, ନିଶ୍ଚିନ୍ତରେ ଶୁଅ, ତମର ପ୍ୟାଣ୍ଟ ଏକଦମ ପରଫେକ୍ଟ କରିଛି, ଶୋଇଯାଅ। କେତେ ବଢ଼ିଆ ହେଇଥାନ୍ତା। କିନ୍ତୁ ନାଇଁ, ପରସ୍ପର ଭିତରେ ସାମଞ୍ଜସ୍ୟତା ନାହିଁ, ପରସ୍ପର ଭିତରେ ସହକାରିତା ନାହିଁ। ତେଣୁକରି ଗୁରୁଦେବ ଭଗବାନ କହିଲେ, ଯାହା କରୁଛ ପରସ୍ପର ଭିତରେ କଥାବାର୍ତ୍ତା ହେଇକରି କରିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ, ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ହେଇଯିବ, ଜୀବନ ବି କାଟି ହେଇ ଛୋଟିଆ ହେଇଯିବ। ଓହୋ, ତ ଆଉ ଗୋଟିଏ କଥା କହିକିରି, ଏଇସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ, ବାପା ମାଙ୍କ ଭିତରେ ଗୋଟେ ଅନ୍ତଃକରଣ ଭିତରେ ଗୋଟେ କ'ଣ ଭାବନା ସୃଷ୍ଟି ହଉ ବାପା ମାଙ୍କ ପ୍ରତି ପିଲାମାନଙ୍କର, ପିଲାମାନଙ୍କ ପ୍ରତି ବାପା ମାଙ୍କର। ନହେଲେ ଏଇ ପୂଜ୍ୟ ପୂଜାନ କେବଳ ଆରତି ହେଇକି ରହିଯିବ, କିଛି ଲାଭ ହବନି। ତେଣୁ କରିକିରି ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ମିଳିବେ ମନ୍ଦିରରେ କ'ଣ ମିଳିବେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାଳୀ ଇତ୍ୟାଦି ଇତ୍ୟାଦି। ମସଜିଦରେ ନ ମିଳିବେ, ଘରେ ଘରେ, ଘରେ ଘରେ ଅଛନ୍ତି ସ୍ୱୟଂ ଭଗବାନ। ହାତ ଉଠେଇ ଦିଅନ୍ତୁ ସମସ୍ତେ, ପ୍ରେମ ସେ ଉଠେଇକି କରତାଳି ବଜେଇବେ। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ। ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ମନ୍ଦିରରେ ନ ମିଳିବେ, ମସଜିଦରେ ନ ମିଳିବେ, ଆଜି ଘରେ ଘରେ ଅଛନ୍ତି ଚଳନ୍ତି ଭଗବାନ। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ।
କରିବା। ପୂଜାର ଅର୍ଥ ହେଉଛି ସେବା। ତେଣୁ ସବୁବେଳେ ଆମେ ସେବା କରିବା, ଜିଅନ୍ତା ସେବା, ଜିଇଥାଉ ସେବା କରିବା। ଏବଂ ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ସୁସଂସ୍କାର ବାତାବରଣ ସୁଝେଇବେ, ଶିଖେଇବେ। ଆଉ ଗୋଟେ କଥା କହିବାକୁ ଇଚ୍ଛା ହେଉଛି, କହିଦେବି। କଣ? ପିଲା ବାପା ମାଙ୍କ ପାଇଁ, ଖାଲି ପିଲାମାନଙ୍କ ପାଇଁ ନାହିଁ, ବାପା ମାଙ୍କୁ ବର୍ତ୍ତମାନ ଧ୍ୟାନ ଦିଅ ବାପା ମା ମାନେ। ନା କଣ ନା ପିଲାକୁ ଘରେ ଥିବା ଛୋଟ ପୁଅ, ତାକୁ ଗାଧେଇ ପାଧେଇ, ସ୍ନାନ ଶୌଚ କରେଇ, ପାଉଡର ସ୍ନୋ ବୋଳେଇ, ସୁନ୍ଦର ଭାବରେ ଖୁଆଇ ପିଆଇ ବହି ବସ୍ତାନଟେ ଦେଇଦେଲେ ମା ଏବଂ ବହି ବସ୍ତାନ ଦେଇକି ଛୋଟିଆ ସାଇକେଲ ବି ଦେଇଦେଲେ। ବାହାରକୁ ଗଲା ପୁଅ, ଛୋଟ ହାଫ ପ୍ୟାଣ୍ଟ ପିନ୍ଧିଛି ପୁଅ। ହଁ, କହିଲା କି ଦରବାଜା ଟିକେ ଖୋଲିକି, ଦ୍ୱାର ଖୋଲିକି ମା ଦେଖୁଛନ୍ତି, ପୁଅ ଆମର ଠିକରେ ଯାଉଛି ତ? ହଁ, ଯାଉଛି। ପଛଆଡ଼କୁ ବୁଲିକିରି କହୁଛି କଣ ଜାଣିଛନ୍ତି? ମମି। ନା ହଁ ବେଟା, କଣ ହେଲା ବାପା? ମମି, ଟାଟା ଟାଟା ଟାଟା। ଓହୋ, ମମିର ଛାତି ପୁରା 23 ଇଞ୍ଚିଆ ଛାତି ପୁରା 33 ଇଞ୍ଚିଆ ହେଇଯାଉଛି। ଓହୋ, ଦେଖ ମୋ ପୁଅ କନଭେଣ୍ଟରେ ପାଠ ପଢୁଛି, ଇଂଲିଶ ପାଠ ପଢୁଛି। ଭାତକେ ଖୁଆଇବେ ରାଇସୁ ଆଉ କ୍ଷୀରିକେ ଖୁଆଇବେ ପାଇସୁ। ଆମେ ଶିଖିଛୁ ଇଂଲିଶ। ତେଣୁ କରିକି ଦେଖ ଦେଖ, ପଡ଼ିଶା ଘରର ଦେଖ, ଟିକେ ଦେଖ ଦେଖ, ମୋ ପୁଅ ଇଂଲିଶ ପାଠ ପଢୁଛି ଆଉ ମତେ ଟାଟା ଟାଟା କରିକି ଯାଉଛି। ଦେଖ ହୋ, ଦେଖ ଦେଖ, ମୋ ପୁଅ କେତେ ସୁନ୍ଦର ଟାଟା କରୁଛି। ବାପା ମା ମାନେ ମୋର ଧ୍ୟାନ ଦିଅ। ଯୋଉ ବାପା ମା ମାନେ ପିଲାଙ୍କୁ ଶିଖାନ୍ତି ଟାଟା ଟାଟା ଟାଟା, ସେଇ ପିଲାମାନେ ହିଁ ବଡ ହେଲେ ବାପାଙ୍କର ଗାଲରେ ମାରନ୍ତି ଠା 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 ଠା। ଓହୋ, ବାପା ମା ମାନେ ଯଦି ଗାଲରେ ଠା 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 ମାଡ଼ ଖାଇବାର ଇଚ୍ଛା ଅଛି, କୁତ୍ସିତ ବ୍ୟବହାର ପାଇବାର ଇଚ୍ଛା ଅଛି, ପିଲାମାନଙ୍କୁ ଏଇଭଳିଆ କଣ ପାଶ୍ଚାତ୍ୟ ସଂସ୍କୃତି ଆଉ ସଭ୍ୟତାକୁ ଶିଖାନ୍ତୁ, ମନା ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ ବାପା ମା ମାନେ, ପିଲାଙ୍କୁ ସବୁବେଳେ ଆପଣମାନେ ଦେଖନ୍ତୁ ନା, ଛୋଟ ପିଲାରୁ ମତେ ଦେଖୁଥିବେ, ଯୁଆଡ଼େ ଗଲେ ସୁନ୍ଦର ଭାବରେ ତ୍ୟାଗ ତିତିକ୍ଷାର ବସନ ଆମେ ପିନ୍ଧୁଛୁ, ଶିକ୍ଷାକୁ ସ୍ଥାପନ କରିଛୁ, ଆଉ ଘରେ ଘରେ, ଗାଁରେ ଗାଁରେ, ପୁରେ ପୁରେ, ନଗରେ ନଗରେ ଯାଇକରି ଆମେ ଧର୍ମର ପ୍ରଚାର କରୁଛୁ। କାରଣ ଆମକୁ ରୋଜଗାର ନାହିଁ। ମୁଁ ଗୋଟେ ଶୁଭଦୀପମ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ କମ୍ପାନୀର ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ଆପଣଙ୍କୁ ଲାଗୁଛି ଆରେ ନାଇଁ ନାଇଁ, କଥା କହୁନି ପିନ୍ଧି କ'ଣ ଗୋଟେ ହୋଇଥିବ। ନାଇଁ ନାଇଁ, ପଇସା ପତ୍ର ସବୁ ଆମେ ରୋଜଗାର କରୁଛୁ, ମାନେ ଖାଲି ସାଧାରଣ ନୁହଁ, ଲକ୍ଷ ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ଆଜି ମାଇକରେ କହିବାକୁ ବାଧ୍ୟ ହେଉଛି, କିଛି ପ୍ରେରଣା ପାଆନ୍ତୁ ବୋଲି। ଆମେ ବି ସୁଟ୍ କୋଟ୍ ବୁଟ୍ ସବୁ କିଛି ପିନ୍ଧୁଛୁ, କିନ୍ତୁ ଯେତେବେଳେ ଯୋଉଠିକି ମତେ କେହି ବି ଜଣେ ଦେଖିନଥିବେ, ପ୍ୟାଣ୍ଟ ସାର୍ଟ କିଏ ଦେଖିଛ ମା ଭଉଣୀ ମାନେ, ଭାଇମାନେ, କିଏ ମାନେ 10 ବର୍ଷ ହେଲା ପାଉଛି, କିଏ ଦେଖିଛ? ନାଇଁ। କାହିଁକି ନା ଯୋଉଠିକି ଆମେ ଯାଉ, ଭାରତୀୟ ସଂସ୍କାର ଆଉ ସଂସ୍କୃତି ଶିଖିବାକୁ ଯାଉ, ନିଜେ ସେଇ ବସ୍ତ୍ରକୁ ପରିଧାନ କରିକିରି ଆମେ ଯାଉ। ବନ୍ଦ କରିଦେବା କି ଭାଇ? ଟିକେ ଶାନ୍ତ ହେଇଯାଅ ଅଳ୍ପ ସମୟ। ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏଇଭଳିଆ ଋଷିମୁନି ମାନଙ୍କର ବସ୍ତ୍ର ପିନ୍ଧିବା, ଋଷିମୁନି ମାନଙ୍କର ସଂସ୍କାର ଆଉ ସଂସ୍କୃତି ଶିଖିବାରେ କଣ ଅସୁବିଧା ଅଛି ମା ଭଉଣୀମାନେ, ଭାଇମାନେ ମୋର? ତେଣୁକରି ସବୁବେଳେ ପିଲାମାନଙ୍କୁ ସୁସଂସ୍କୃତ ଶିଖାନ୍ତୁ, ସୁସଂସ୍କାରିତ କରିଦିଅନ୍ତୁ। ତେଣୁ କରିକିରି ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ, ଛାଡ଼ି ବିଦେଶୀ ଚାକଚକ୍ୟକୁ। ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ, ଓ ଦେଖାଅ ନିଜ ଗୌରବ। ଯେଉଁ ବନ୍ଧନ, ଓହୋ, ଯେଉଁ ବନ୍ଧନ ଲୋକେ ଗୋଟିକୁ।
ସଂସ୍କାର ସଂସ୍କୃତିକୁ ଧାରଣ କରିବା, ବାପା ମାଙ୍କୁ ପୂଜନ କରିବା, ବାପା ମାଙ୍କର ସେବା କରିବା। ତେଣୁକରି କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆମେ ସମସ୍ତେ ଏଠି କାହିଁକି ଆସୁ ନା ଧର୍ମ କରିବାକୁ ଆସୁ। ଜୋରେ କହିବେ, କାହିଁକି ଆସୁ? ଧର୍ମ କରିବାକୁ ଆସୁ। କିନ୍ତୁ ଆଉ ଧର୍ମ କରିବା ଦ୍ୱାରା କଣ ଲାଭ ହବ ନା ସ୍ୱର୍ଗୀୟ ବାତାବରଣ, ସ୍ୱର୍ଗୀୟ ସୁଖ ମିଳିବ, ଦେବତାମାନେ ପ୍ରସନ୍ନ ହେବେ। ମାନେ ଆପଣମାନେ ଯଜ୍ଞ କଲେ, ଦାନ କଲେ, ପୁଣ୍ୟ କଲେ, ଜପ କଲେ, ତପ କଲେ, କୀର୍ତ୍ତନ କଲେ, ଭଜନ କଲେ, କଣ ଲାଭ ହବ ନା ଧର୍ମ ମିଳିବ। ଆଉ କଣ ମିଳିବ ନା ସ୍ୱର୍ଗ ମିଳିବ। ଆଉ କଣ ମିଳିବ ନା ଦେବତା ମାନେ ପ୍ରସନ୍ନ ହେବେ। ତିନିଟା କଥା ତ ଠିକ। ଗୋଟିଏ କଥାରେ ଶାସ୍ତ୍ରକାର ମାନେ ସବୁ ଆପଣଙ୍କୁ ଦେଇଦେଲେ ନା କଣ? କହିଲେ କି ଯଦି ଧର୍ମ ଚାହୁଁଛ, ଗୋଟିଏ କାମ କର। କଣ ନା ପିତା ଧର୍ମ, ପିତା ହିଁ ଧର୍ମ। ଯଦି ପିତାଙ୍କୁ ସାକ୍ଷାତ ଧର୍ମଙ୍କର ପ୍ରତୀକ ଭାବିକିରି ତାଙ୍କୁ ସେବା କରିବା, ତାଙ୍କର ପାଦମଞ୍ଚାନ କରିଦେବା, ସ୍ନେହ କରିବା, ପ୍ରାତଃ କାଳରୁ ଉଠିକି ପ୍ରଣାମ କରିବା, ତାଙ୍କର ମୁଣ୍ଡ ଘଷିଦେବା, ସେବା କରିବା, ଆଜ୍ଞାକାରୀ ହେବା। ଯିଏ ପିତା ମାତାଙ୍କର, ଦେଖନ୍ତୁ, ଧ୍ୟାନ ଦେବେ, ପୁତ୍ର ଆଉ ମୂତ୍ର କିଛି ଫରକ ନାହିଁ ଆଜ୍ଞା। ପୁତ୍ର ବି ମାର ମାନେ ଯୋଉ ଦ୍ୱାର ଦେଶରୁ ଜନ୍ମ ହୁଏ, ମୂତ୍ର ବି ମାର ସେଇ ଦ୍ୱାର ଦେଶରୁ ଜନ୍ମ ହୁଏ। ପୁତ୍ର ଆଉ ମୂତ୍ର ଭିତରେ କିଛି ଫରକ ନାହିଁ। ପୁତ୍ର ହଉଛି ସିଏ ଯିଏ ମା ବାପାଙ୍କର ଆଜ୍ଞାକାରୀ ହେଇଥାଏ ଏବଂ ମୂତ୍ର ହଉଛି ସିଏ ଯିଏ ମା ବାପାଙ୍କର ଅବଜ୍ଞା କରିଥାଏ। ତେଣୁକରି ଯେଉଁମାନେ ସବୁ ବାପା ମାଙ୍କର ଅବଜ୍ଞାକାରୀ, ସେମାନେ ହଉଛ ମୂତ୍ର, ଆଉ ଯେଉଁମାନେ ଆଜ୍ଞାକାରୀ, ସେମାନେ ହଉଛ ପ୍ରକୃତିରେ ପୁତ୍ର। ତେଣୁ କରିକିରି ପିତା ଧର୍ମ। ଯଦି ଧର୍ମ ଚାହୁଁଛ, ପିତାକୁ ସନ୍ତୁଷ୍ଟ କର, ପିତାଙ୍କର ଆଜ୍ଞାକାରୀ ହୁଅ, ପିତାର ସେବା କରିଦିଅ, ଧର୍ମ ମିଳିଗଲା, ଆଉ କିଛି ଦରକାର ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ। ପିତା ହଉଛନ୍ତି ସ୍ୱର୍ଗ। ଯଦି ସ୍ୱର୍ଗର ସୁଖ ଚାହୁଁଛ, ପିତାକୁ ପ୍ରସନ୍ନ କରିଦିଅ। ଏବଂ ପିତା ହି ପରମଂ ତପ, ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସବୁ ଦେବତାମାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛ, ବାପାଙ୍କୁ ହିଁ ପ୍ରସନ୍ନ କରିଦିଅ। ତ ତେଣୁକରି ପିତା ଆଉ ମାତା। ଆଉ ମା କିଏ ଆଜ୍ଞା? ତ ପିତା ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ପିତା ସ୍ୱର୍ଗ ହେଲେ ମା ହଉଛନ୍ତି ସ୍ୱର୍ଗଠୁ ବି ଆହୁରି ଗରିୟାନ, ଆହୁରି ତେଜିଆନ, ଆହୁରି ମହତ। ତେଣୁକରି ପିତା ମାତାଙ୍କର ଆଜ୍ଞାକୁ ପାଳନ କରିବା। ଆସନ୍ତୁ, ଏତିକିରେ ବାଣୀକୁ ମୋର ବିରାମ ଦେବି। ଆଉ ଆ ପରେ ପରେ ଆମେ ପୂଜ୍ୟ ପୂଜନର ବ୍ୟବସ୍ଥା କରିବା। ବୋଲ ସଚ୍ଚିଦାନନ୍ଦ ଭଗବାନ।